ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆଜି ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ତଳେ ମନ ଦେଇ କହିଲେ, କୃଷ୍ଣ କହିଲେ, ଆସ ଆମେ ସମସ୍ତେ ଗିରିରାଜଙ୍କର ପୂଜା କରିବା। ଗିରିରାଜ ଧାରଣ ପ୍ରଭୁ ତେରି ଶରଣ।
ଗିରିରାଜ ଧାରଣ ପ୍ରଭୁ ତେରି ଶରଣ।
ଗିରିରାଜ ଧାରଣ
ତେରି ଶରଣ। ଗିରିରାଜ ଧାରଣ ପ୍ରଭୁ ତେରି ଶରଣ।
ତେରି ଶରଣ ଗିରିବର ତେରି ଶରଣ।
ତେରି ଶରଣ ଗିରିବର ତେରି ଶରଣ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦୀପ୍ତಂ ବାଳାର୍କ କୋଟି ପ୍ରଭବନ ଶିଖରಂ ସପ୍ତ ଜିହ୍ୱାଗ୍ରଜାଲମ। ଆଜ୍ଞା, ସମସ୍ତ ପ୍ରକାର ତେଜ ପୁଞ୍ଜର ଅପୂର୍ବ ସଂଯୋଗ ହେଉଛନ୍ତି। ଆପଣ ଦେଖୁଛନ୍ତି ସୁଦର୍ଶନ, ସୁଦର୍ଶନ ଯାହାଙ୍କର ଦର୍ଶନରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦର୍ଶନ ସୁଦର୍ଶନ ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଇଏ ସମ୍ପୂର୍ଣ୍ଣ ଭାବରେ ଯେଉଁ ଗମନ, ଚଉଦୁଳ ଉପରେ ବିରାଜମାନ କରିଛନ୍ତି ଆଜ୍ଞା। ଶ୍ୱେତଛତ୍ର, କାହିଁକି ନା ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତି ହେଇସାରିଲା ପରେ ପରେ ଚଉଦୁଳରେ ବିରାଜମାନ କରିଛନ୍ତି ଆଜ୍ଞା। ଏ ଚଉଦୁଳରେ ବିରାଜମାନ କରିସାରିଲା ପରେ ପରେ ସୁବର୍ଣ୍ଣର ଅଳଙ୍କାର ମହାପ୍ରଭୁଙ୍କୁ ମଧ୍ୟ ଲାଗି ହୋଇଛି। ଦୈତାପତି ସେବକମାନେ ରହିଛନ୍ତି, ଘଣ୍ଟୁଆ ସେବକ ରହିଛନ୍ତି, ବିମାନ ବଡ଼ୁ ସେବକ ରହିଛନ୍ତି ମହାପ୍ରଭୁଙ୍କର। ଦେଖୁଛନ୍ତି କିପରି ଭାବରେ ସୁଦର୍ଶନ ବିଜେ କରୁଛନ୍ତି। କ'ଣ ପାଇଁ ନା ଚାରି ଆଶ୍ରମ ବିଜେ ଆଜ୍ଞା। ଚତୁର୍ଦିଗକୁ ପରିଭ୍ରମଣ କରିବେ ମହାପ୍ରଭୁଙ୍କର। ଆଚକ୍ର ବିଷ୍ଣୁ ସୁଚକ୍ର ରୁଦ୍ର ନୀଳଚକ୍ରାୟ ସଦା ବନ୍ଦ୍ୟମାନ ଯେଉଁ ଅଛି, ମହାପ୍ରଭୁ ହେଉଛନ୍ତି ସୁଦର୍ଶନ ଆଜ୍ଞା, ଯାହାଙ୍କର ମହାପ୍ରଭୁଙ୍କର ହସ୍ତରେ ସଦା ସର୍ବଦା ଶୋଭା ପାଇଥାନ୍ତି। ଆଉ ମହାପ୍ରଭୁଙ୍କର ହସ୍ତରେ ଯେତେବେଳେ ଶୋଭା ପାଇଥାନ୍ତି, ସିଏ ଆଜି ସ୍ତମ୍ଭାକୃତ ଭାବରେ ମହାପ୍ରଭୁଙ୍କର ପାର୍ଶ୍ୱରେ ମଧ୍ୟ ବିରାଜମାନ କରିଥାନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଥରେ ତ ବାହାରକୁ ସମସ୍ତଙ୍କର ସହିତ ବିରାଜମାନ ମହାପ୍ରଭୁ କରିଥିଲେ ସୁଦର୍ଶନ। ପ୍ରଥମରେ ଆଗମନ କରିଥିଲେ, ରଥରେ ଆରୂଢ଼ ହୋଇ ଗମନ କରିଥିଲେ। ତାପରେ ପରେ ମହାପ୍ରଭୁ ଆଜି ବାହାରୁଛନ୍ତି। ୟା ପୂର୍ବରୁ ମଧ୍ୟ ଆୟୁଧ ହିସାବରେ ମହାପ୍ରଭୁଙ୍କର ଇଏ ଯେଉଁ ସୁଦର୍ଶନଙ୍କର ଆୟୁଧ, ଅର୍ଥାତ୍ ଚକ୍ରବୁଲା ଏକାଦଶୀ ଦିନ ଚକ୍ର ଯାଇଥିଲେ। ଆଜି ଗହ୍ମା ପୂର୍ଣ୍ଣିମାର ଯେଉଁ ଅବସରରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ସୁଦର୍ଶନ ମଧ୍ୟ ଯାଉଛନ୍ତି। ୟା ପରେ ପରେ ରାଧାଷ୍ଟମୀ ଦିନ ମଧ୍ୟ ମହାପ୍ରଭୁ ସୁଦର୍ଶନ ଯିବେ। ଇଏ ମହାପ୍ରଭୁଙ୍କର ପାଖରେ ସିଂହଦ୍ୱାରକୁ ଅତିକ୍ରମ କରିସାରିଲା ପରେ ପରେ ମହାପ୍ରଭୁଙ୍କର ଦେଖିପାରୁଛନ୍ତି କିପରି ଭାବରେ ଅଗ୍ନିକୋଣକୁ ପରିବର୍ତ୍ତନ ସମ୍ପୂର୍ଣ୍ଣ ଭାବରେ ଯାଇସାରିଲା ପରେ ଯମ ଜାଇମ୍ୟ କୋଣ, ଯାହାକୁ ଦକ୍ଷିଣ ଦିଗ ବୋଲି ମଧ୍ୟ କୁହାଯାଇଥାଏ। ଦେଖୁଛନ୍ତି ଅର୍ଶ୍ୱମାନ ଅର୍ଥାତ୍ ଘୋଡ଼ା ଦ୍ୱାର ମଧ୍ୟ କୁହାଯାଇଥାଏ। ସେ ଘୋଡ଼ା ଦ୍ୱାରରେ ମହାପ୍ରଭୁଙ୍କର ମଧ୍ୟ ସେ ଘୋଡ଼ା ଦ୍ୱାରକୁ ଅତିକ୍ରମ କରି ମହାପ୍ରଭୁ ପ୍ରଥମେ ମାର୍କଣ୍ଡ ଆଶ୍ରମକୁ ଯାଉଛନ୍ତି। ସିଂହଦ୍ୱାରରୁ ବାହାରିଲେ, ଅଗ୍ନିକୋଣ ଆଡ଼କୁ ଗମନ କଲେ, ତାପରେ ଦକ୍ଷିଣ ଦିଗକୁ ମଧ୍ୟ ଗମନ କରୁଛନ୍ତି। ଦକ୍ଷିଣ ଦିଗ ପରେ ପରେ ଦେଖିବେ ପଶ୍ଚିମ ଦିଗକୁ ମଧ୍ୟ ଗମନ କରିବେ। ଇଏ ଅଛନ୍ତି ବଟେଶ୍ୱରୀ ଠାକୁରାଣୀ ଆଜ୍ଞା। ସେ ବଟେଶ୍ୱରୀ ଠାକୁରାଣୀଙ୍କର ପାଖରେ ମହାପ୍ରଭୁ ବିରାଜମାନ କରୁଛନ୍ତି, ଆଗକୁ ଆଗକୁ ଗମନ କରୁଛନ୍ତି। ଛତ୍ରୀଧାରୀ ସେବକ ମଧ୍ୟ ମହାପ୍ରଭୁଙ୍କର ସହିତ ଅଛନ୍ତି, ଘଣ୍ଟୁଆ ସେବକ ଆଗେ ଆଗେ ଯାଉଛନ୍ତି। ଇଏ ହେଉଛି ମହାପ୍ରଭୁ ଯାଉଛନ୍ତି କ'ଣ କରିବା ପାଇଁ? ସମସ୍ତଙ୍କର ପ୍ରକାର ମହାପ୍ରଭୁ କ'ଣ ପାଇଁ ଯେତେବେଳେ ବିଜେ କରନ୍ତି, ସୁଦର୍ଶନ ଚକ୍ର ଯେତେବେଳେ ଆଜ୍ଞା ଛଡ଼ା ଯାଇଥାଏ, କୁହାଯାଇଛି ଇଏ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ଅପକର୍ମ ଯେତେ ପ୍ରକାର ଥାଏ, ଯେତେ ପ୍ରକାରର କୁଦୃଷ୍ଟି ଥାଏ, କୁଦୃଷ୍ଟିକୁ ବିନାଶ କରିବା ପାଇଁ, ସୁଦୃଷ୍ଟିକୁ ପ୍ରଦାନ କରିବା ପାଇଁ, ସମସ୍ତଙ୍କୁ ସୁପଥରେ ଆଣିବା ପାଇଁ ମଧ୍ୟ ମହାପ୍ରଭୁଙ୍କର ସୁଦର୍ଶନଙ୍କର ବିଜେ ମଧ୍ୟ ହୋଇଥାଏ। ଏ ସୁଦର୍ଶନ ଧୀରେ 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 ଚଉଦୁଳରେ ବିରାଜମାନ କରିଛନ୍ତି। ବସ୍ତ୍ର ପରିଧାନ କରିବା ସହିତ ବିଭିନ୍ନ ପ୍ରକାରର ଅଳଙ୍କାରରେ ମଧ୍ୟ ମହାପ୍ରଭୁ ମଣ୍ଡିତ ହୋଇଛନ୍ତି, ଯାହା ଆପଣମାନେ ମଧ୍ୟ ଦେଖୁଛନ୍ତି।
ଧୀରେ ଧୀରେ ଗମନ କରି ମହାପ୍ରଭୁଙ୍କର କିଏ କିଏ ମଧ୍ୟ ପାର୍ଶ୍ୱରେ ଦେଖିପାରୁଛନ୍ତି, ଯେପରି ଭାବରେ ଦୈତାପତି ସେବକମାନେ ଅଛନ୍ତି, ପତି ମହାପାତ୍ର ସେବକ ମଧ୍ୟ ରହିଛନ୍ତି, ମହାପ୍ରଭୁଙ୍କର ସମସ୍ତ ପ୍ରକାରର ସେବକ ଆଜ୍ଞା ଟିକେ ଯାଉଛନ୍ତି, ଟିକେ ପୁଣି ରହିଯାଉଛନ୍ତି, କାହିଁକି ନା ସ୍କନ୍ଦ ପରିବର୍ତ୍ତନ ମଧ୍ୟ କରିଥାନ୍ତି ମହାପ୍ରଭୁଙ୍କର ସେ ସେବକ, ବିମାନ ବଡ଼ୁ ସେବକ ଆଜ୍ଞା। ହଳଦିଆ ବସ୍ତ୍ର ପରିଧାନ କରିଛନ୍ତି, ନୀଳ ବସ୍ତ୍ର ମଧ୍ୟ ମହାପ୍ରଭୁଙ୍କର ପାର୍ଶ୍ୱରେ ଲାଗି ହୋଇଛି। ଯେହେତୁ ହଳଦିଆ ବସ୍ତ୍ର, ଆଜି ଯେହେତୁ ଗୁରୁବାର, ସେଥିପାଇଁ ହଳଦିଆ ବସ୍ତ୍ର ମଧ୍ୟ ପରିଧାନ କରିଛନ୍ତି। ଚଉଦୋଳ ଯେଉଁ ସଜା ଯାଇଛି, ସେ ପୁଣି ନୀଳ ରଙ୍ଗର ବସ୍ତ୍ରକୁ ମଧ୍ୟ ଆଚ୍ଛାଦିତ କରାଯାଇଛି, ଭଲ ଭାବରେ ମଧ୍ୟ ବନ୍ଧା ଯାଇଛି। ଏ ଯେଉଁ ଚଉଦୋଳ ଆପଣ ଦେଖିବେ ସ୍ୱତନ୍ତ୍ର ଭାବରେ ଆଜ୍ଞା କରାଯାଇଛି, ଇଏ କାଷ୍ଠରେ ନିର୍ମିତ ମହାପ୍ରଭୁଙ୍କର। ଇଏ ସମ୍ପୂର୍ଣ୍ଣ ଭାବରେ ତିନୋଟି ଭାଗରେ ବିଭକ୍ତ ମଧ୍ୟ ଆପଣ ଦେଖିବେ। ସମ୍ପୂର୍ଣ୍ଣ ଭାବରେ ମୂଳ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଗୋଟିଏ ଦେଖିବେ ଯେପରି ଭାବରେ କୋଠରୀ ଭଳିଆ ରଖାଯାଇଛି ସମ୍ପୂର୍ଣ୍ଣ ଭାବରେ, ତା ଭିତରକୁ ପ୍ରବେଶ କରି ଯେପରି ଭାବରେ ରୁନ୍ଧା ହୋଇଥାନ୍ତି। ଉର୍ଦ୍ଧ୍ୱ ଦେଶରେ ଯେଉଁ ଛାମୁଣିଆଟିଏ, ଛାଉଣିଆ ଯେଉଁ ଭଳି ଭାବେ ଦେଖାଯାଉଛି, ସିଏ ମଧ୍ୟ ଅଲଗା, ତାକୁ ମଧ୍ୟ ବନ୍ଧା ଯାଇଛି। ଚାରୋଟି ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଛନ୍ତି କ'ଣ ନା ଯେଉଁ ସ୍ତମ୍ଭ, ଚତୁସ୍ତମ୍ଭ ବିଶିଷ୍ଟରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଆଉ ସବୁ ପଟୁ ଆପଣ ପୂର୍ବରୁ ଦେଖିପାରିବେ ସୁଦର୍ଶନଙ୍କୁ, ପଶ୍ଚିମରୁ ମଧ୍ୟ ଦେଖିପାରିବେ, ଉତ୍ତରରୁ ଦେଖିପାରିବେ, ଦକ୍ଷିଣରୁ ଦେଖିପାରିବେ, ସବୁ ପଟରୁ ମଧ୍ୟ ସୁଦର୍ଶନଙ୍କୁ ମଧ୍ୟ ଦେଖିପାରିବେ। ଏକ ସୁବର୍ଣ୍ଣର ମୂର୍ତ୍ତି ଦେଖିବେ। ମହାପ୍ରଭୁ ମଧ୍ୟ ଯେତେବେଳେ ସୁବର୍ଣ୍ଣର ଅଳଙ୍କାର ଆଜ୍ଞା ପରିଧାନ କରନ୍ତି, ମହାପ୍ରଭୁ ଯେତେବେଳେ ସୁବର୍ଣ୍ଣର ଅଳଙ୍କାର ପରିଧାନ କରି ସୁବର୍ଣ୍ଣର ବେଶ ହୁଅନ୍ତି, ସେତେବେଳେ ସୁଦର୍ଶନଙ୍କର ମଧ୍ୟ ସୁବର୍ଣ୍ଣର ଲାଗିନଥାଏ କିଛି ବେଶ। କିନ୍ତୁ ଯେତେବେଳେ ବାହାର ବିଜେ ହୋଇଥାନ୍ତି, ଏହି ସମୟ ଯେତେବେଳେ ଆପଣମାନେ ମଧ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ, ମହାପ୍ରଭୁ ପଶ୍ଚିମ ଦିଗରେ ଆଜ୍ଞା ପହଞ୍ଚି ଗଲେଣି। ଉଗ୍ରତାରାଙ୍କର ମନ୍ଦିର ଦର୍ଶନ ହେଉଛି ମହାପ୍ରଭୁଙ୍କର। ସେ ପଶ୍ଚିମ ଦିଗରେ ସ୍ୱତନ୍ତ୍ର ଭାବର ସହିତ ଧୀରେ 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 ଗମନ କରୁଛନ୍ତି। ପୂର୍ବରୁ ଦକ୍ଷିଣ, ଦକ୍ଷିଣରୁ ପଶ୍ଚିମ, ପଶ୍ଚିମ ଦିଗରୁ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଦେଖିବେ ସେଇ ବାୟୁ କୋଣ ଦେଇ ମହାପ୍ରଭୁ କ'ଣ କରିବେ, ମାର୍କଣ୍ଡେଶ୍ୱର। ଏଠାରେ ମଧ୍ୟ ଆଜ୍ଞା ପଙ୍କ୍ତି ରହିଛି। ମହାପ୍ରଭୁଙ୍କର ସମସ୍ତ ପ୍ରକାର ଅନେକ ପ୍ରକାର ପଙ୍କ୍ତି ଅଛି। ସ୍ଥାନ ସ୍ଥାନ ମାନଙ୍କରେ ଯାଉଥିବେ, ସେଠାରେ ସେବକମାନଙ୍କର ଦ୍ୱାରା, ମନ୍ଦିରମାନଙ୍କର ଦ୍ୱାରା, ମଠମାନଙ୍କର ଦ୍ୱାରା ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାଖରେ ମଧ୍ୟ ପଙ୍କ୍ତି ରହିଛି। ସେ ପଙ୍କ୍ତିକୁ ମଧ୍ୟ ମହାପ୍ରଭୁ ଯେଉଁଠାରେ ପଙ୍କ୍ତି ଥାଏ ସେଇଠାରେ ମହାପ୍ରଭୁ ରହିଯାଆନ୍ତି ଆଜ୍ଞା। କାହିଁକି ନା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାଇଁ କେତେ ପ୍ରକାର କିଏ ଆଜ୍ଞା ରଖିଥାଏ। ଦେଖୁଛନ୍ତି, ହେଉଛି ବ୍ୟାଘ୍ର ଦ୍ୱାର। ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାରକୁ ଆପଣ ଦର୍ଶନ କରୁଛନ୍ତି। ବୈଜନ୍ତୀ ବାଜା ମଧ୍ୟ ମହାପ୍ରଭୁଙ୍କର ବାଜୁଛି। ଆପଣ ଦେଖୁଛନ୍ତି ଘଷା ବାଦ୍ୟ ଯାହାକୁ କୁହାଯାଇଥାଏ, ସେ ମଧ୍ୟ ପଞ୍ଚ ପ୍ରକାର ବାଦ୍ୟ ଆପଣଙ୍କୁ ଯାଉଥିଲା। ଛାମୁ ଦେଉଡ଼ି ମଧ୍ୟ ମହାପ୍ରଭୁଙ୍କର ଦୌଡ଼ି ସମ୍ପୂର୍ଣ୍ଣ ଭାବରେ ଯାଉଛନ୍ତି। ଚକ୍ର ଦେଉଡ଼ି ମଧ୍ୟ ରହିଛନ୍ତି। ମହାପ୍ରଭୁଙ୍କର ସେବକମାନେ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କୁ ନେଇଯାଉଛନ୍ତି ଆଜ୍ଞା। ଯାହାର ଦୃଶ୍ୟ ଆପଣ ଘରେ ବସି ମଧ୍ୟ ମହାପ୍ରଭୁଙ୍କର ଏ ଅପୂର୍ବ ଦୃଶ୍ୟକୁ ଆଜ୍ଞା ଅବଲୋକନ କରୁଛନ୍ତି ଆଜ୍ଞା। ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ସମସ୍ତ ଯାନିଯାତ୍ରା, ସମସ୍ତ ପ୍ରକାରର ନୀତିକାନ୍ତିକୁ ମଧ୍ୟ ଆପଣ ଦେଖିଥାନ୍ତି। ଏବେ ମଧ୍ୟ ମହାପ୍ରଭୁ ଧୀରେ ଧୀରେ ଗମନ କରୁଛନ୍ତି। ସୁଦର୍ଶନ ଯାହାଙ୍କର ବର୍ଣ୍ଣନା ଆସିଥାଏ, ଅପୂର୍ବ ଭାବରେ ତାଙ୍କର ବର୍ଣ୍ଣନା ଆଜ୍ଞା କରିଛନ୍ତି ସମସ୍ତ। ଯେତେବେଳେ ସପ୍ତଧା ବିଗ୍ରହଙ୍କର କଥା ଆସିଥାଏ, ସୁଦର୍ଶନ ସେଇଭଳି ଭାବରେ କୁହାଯାଇଛି, ଅଜ୍ଞାନ ତିମିରା ଧାନମ ବୈକୁଣ୍ଠାଧୁ ପ୍ରଦୀଶନମ ନମସ୍ତେ ନିତ୍ୟ ବିଳମ୍ବମ ବୈଷ୍ଣବ ବାସନିକତେ। ବୈଷ୍ଣବ ଅର୍ଥାତ୍ ବୈଷ୍ଣବମାନଙ୍କୁ ସୁଦର୍ଶନ ରକ୍ଷା କରିବା ପାଇଁ। ସେଥିପାଇଁ ଦେଖନ୍ତୁ ଆଶ୍ରମ, ଏ ଆଶ୍ରମ ବ୍ୟବସ୍ଥା ମଧ୍ୟ ବୈଷ୍ଣବୀୟ ବ୍ୟବସ୍ଥା ଆଜ୍ଞା। ଏ ଆଶ୍ରମ କେବଳ ମଠ, ମନ୍ଦିର, ପୀଠ ଇଏ ସ୍ୱତନ୍ତ୍ର ଭାବରେ ପରେ ପରେ ଗଢ଼ି ଉଠିଛି, କିନ୍ତୁ ମଠ ପରେ ପୂର୍ବରୁ ଆଶ୍ରମ ଆଜ୍ଞା ଥିଲା। ଏ ଆଶ୍ରମ ଚାରି ଆଶ୍ରମକୁ ସେଥିପାଇଁ ବିଜୟ କରୁଛନ୍ତି। ଚାରି ଆଶ୍ରମକୁ ତ ବିଜୟ କରିବେ କରିବେ, ଦେଖିବେ ତାଙ୍କର ତତ୍ତ୍ୱାବଧାନରେ, ତାଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି, ଅର୍ଥାତ୍ ବଡ଼ବାଡ଼ ସାମନ୍ତ ମଣିମା ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମ ଉତ୍ସବ ମଧ୍ୟ ପାଳନ କରାଯିବ। ଆପଣ ଦେଖୁଛନ୍ତି କିପରି ଭାବରେ ସ୍କନ୍ଦ ପରିବର୍ତ୍ତନ କରୁଛନ୍ତି ମଧ୍ୟ। ଧୀରେ ଧୀରେ ମହାପ୍ରଭୁଙ୍କର ଯେଉଁ ସୁଦର୍ଶନଙ୍କୁ ନେଇଯାଉଛନ୍ତି, ତାହାକୁ ଅପୂର୍ବ ଅପୂର୍ବ ଭାବରେ ଦର୍ଶନ କରୁଛନ୍ତି। ତାପରେ ପରେ ମାର୍କଣ୍ଡେଶ୍ୱରଙ୍କର ପୋଖରୀରେ ପହଞ୍ଚିବା ପରେ ପରେ ସେଠାରେ ନୀତିକାନ୍ତି ଆରମ୍ଭ ହେବ, ଯେଉଁ ଆପଣମାନେ ଦର୍ଶନ କରୁଛନ୍ତି ଅପୂର୍ବ ଭାବରେ। ଆଗପଟୁ ଆପଣ ଦେଖୁଥିଲେ କିପରି ଭାବରେ ସୁଦର୍ଶନଙ୍କର ଦର୍ଶନ ପ୍ରାପ୍ତି ହେଉଥିଲା। ଏବେ ମଧ୍ୟ ଆଜ୍ଞା ଅର୍ଥାତ୍ ପଶ୍ଚିମ ପଟରେ, ଅର୍ଥାତ୍ ମହାପ୍ରଭୁଙ୍କର ପଛପଟୁ ମଧ୍ୟ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ବସ୍ତ୍ରରେ ଆବୃତ ହୋଇଛନ୍ତି। ବିଭିନ୍ନ ପ୍ରକାରର ମାଳ ଆଜ୍ଞା ଲାଗିଛି, ଯାହାକୁ ଆପଣମାନେ ଦେଖୁଛନ୍ତି ତୁଳସୀର ମାଳ। ଅଗଣିତ ଭକ୍ତବୃନ୍ଦମାନେ ମଧ୍ୟ ରହିଛନ୍ତି ଆଜ୍ଞା ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଭିତରକୁ ଗଲେ ମହାପ୍ରଭୁଙ୍କର ସୁଦର୍ଶନଙ୍କର ଦର୍ଶନ ଏପରି ଭାବରେ ମଧ୍ୟ ହୁଏ ନାହିଁ, କାହିଁକିନା ଜଗନ୍ନାଥଙ୍କର ଦର୍ଶନ, ବଳଭଦ୍ରଙ୍କ ଦର୍ଶନ, ସୁଭଦ୍ରାଙ୍କର ଦର୍ଶନ ତ ପ୍ରାପ୍ତି ହୋଇଯାଇଥାଏ। ଟିକିଏ ସମ୍ପୂର୍ଣ୍ଣ ଭାବରେ ନିରୀକ୍ଷେଇକି ନ ଦେଖିଲେ ସୁଦର୍ଶନଙ୍କର ଦର୍ଶନ ମଧ୍ୟ ହୁଏ ନାହିଁ। କାହିଁକିନା ତାଙ୍କୁ ଦର୍ଶନ କରିବାକୁ ହେଲେ, କାହିଁକିନା ତାଙ୍କ ଦର୍ଶନ ହେଇଗଲେ ଆଜ୍ଞା ସବୁକିଛି ଶୁଭ ହୋଇଯାଇଥାଏ, ଅଶୁଭ ଶୁଭ ହୋଇଯାଇଥାଏ ତାଙ୍କର ଦର୍ଶନରେ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ଭାବରେ ଆଜ୍ଞା ମାଳ ପ୍ରାପ୍ତି ହୋଇ ଆପଣ ଏବେ ଦେଖୁଛନ୍ତି ପତିତ ପାବନଙ୍କର ସେଇ ଚକା ଚକା ନୟନ ଆଜ୍ଞା, ଯେଉଁ ଚକା ଚକା ନୟନକୁ ଆପଣ ସନ୍ଧ୍ୟା ସମୟରୁ ଆରମ୍ଭ କରି ସକାଳର ବ୍ରହ୍ମ ମୁହୂର୍ତ୍ତରୁ ଦେଖିଥାନ୍ତି, ପୁନର୍ବାର ପ୍ରତ୍ୟେକ ସମୟରେ ମଧ୍ୟ ଦର୍ଶନ ପ୍ରାପ୍ତି ହୋଇଛି। ଏବେ ମଧ୍ୟ ଆପଣ ଭଲ ଭାବରେ ମଧ୍ୟ ସେଇ ପତିତ ପାବନଙ୍କୁ ଦେଖୁଛନ୍ତି। ସୁଦର୍ଶନଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଯେଉଁ ବିଜେ ହେଉଛନ୍ତି ତାହାର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଥିଲେ। ମହାପ୍ରଭୁ ସୁଦର୍ଶନ ହେଉଛନ୍ତି ଏପରି ଏକ ଆଜ୍ଞା ସମସ୍ତଙ୍କର, ତାଙ୍କର ଯଦି ଆପଣ ପ୍ରାପ୍ତି ହୋଇଯିବେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେବା ଦ୍ୱାରା ଦେଖୁଛନ୍ତି କିପରି ଭାବରେ ଧୀରେ ଧୀରେ ମହାପ୍ରଭୁ ଗମନ କରୁଛନ୍ତି। କେଉଁଠାକୁ ନା ମାର୍କଣ୍ଡେଶ୍ୱର ପୁଷ୍କରିଣୀ ପାଖକୁ ଯାଉଛନ୍ତି। ଏଠାରେ ଅନେକ ପ୍ରକାରର ମଠ ଅଛି ଆଜ୍ଞା, ବଡ଼ ସନ୍ଥ ମଠ ଅଛି। ସେ ବଡ଼ ସନ୍ଥ ମଠ ପାଖରେ ମହାପ୍ରଭୁ ଗମନ କରୁଛନ୍ତି। ସେ ବଡ଼ ସନ୍ଥ ମଠରେ ମଧ୍ୟ ମହାପ୍ରଭୁଙ୍କର ପାଇଁ ପଙ୍କ୍ତି ବ୍ୟବସ୍ଥା ରହିଛି। ସେ ପଙ୍କ୍ତି ବ୍ୟବସ୍ଥା ପାଇଁ ଦେଖନ୍ତୁ ଛତ୍ରୀଧାରୀ ସେବକ ମଧ୍ୟ ଛତି ରହିଲା, ଛତି ମଧ୍ୟ ଯେଉଁଠାରେ ରହିଥାଏ ମହାପ୍ରଭୁ ମଧ୍ୟ ସେଇଠାରେ ଆଜ୍ଞା ରହିଯାଆନ୍ତି। ସେଭଳି ଭାବରେ ମହାପ୍ରଭୁ ମଧ୍ୟ ରହିଯାଇଛନ୍ତି, କାହିଁକି ନା ପଙ୍କ୍ତି ଯେଉଁଠାରେ ଲାଗିଥାଏ ମହାପ୍ରଭୁ କିଛି ସମୟ ରହିବେ, ପୁନର୍ବାର ଆଗକୁ ଆଗକୁ ଆଜ୍ଞା, ପୁନର୍ବାର ମହାପ୍ରଭୁ ଆଗକୁ ଆଗକୁ ଏଇଭଳି ଭାବରେ ଆଗେଇଥାନ୍ତି। ଆପଣମାନେ ଦେଖୁଛନ୍ତି କିପରି ଭାବରେ ସୁଗନ୍ଧିତ ମାଳ ମଧ୍ୟ ମହାପ୍ରଭୁଙ୍କ ଲାଗି ହୋଇଛି। ସେ ବ୍ରହ୍ମ ଲୋକେ ଉର୍ଦ୍ଧ୍ୱ ଦେଶେ ସହସ୍ର ସୂର୍ଯ୍ୟ ପ୍ରାୟ ଦିଶେ ଆଜ୍ଞା। ସେ ଯେତେବେଳେ ବ୍ରହ୍ମ ଲୋକରେ ସମ୍ପୂର୍ଣ୍ଣ ଭାବରେ ତାହାନ୍ତି, ସହସ୍ର ସୂର୍ଯ୍ୟ ପ୍ରାୟ ଦିଶନ୍ତି। କିବା କହିବା ତାର ଗତି ମୋର ଭକତେ ଯହିଥାନ୍ତି, ଭକତ ମୋର ବଳେ ମତେ ଚିନ୍ତା କରନ୍ତି ଅବରିତେ। ଯେପରି ଭାବରେ ମହାପ୍ରଭୁଙ୍କର ଯେଉଁଠାରେ ମଧ୍ୟ ଯେ ଚିନ୍ତା କରନ୍ତି ତାଙ୍କୁ ଏ ଚକ୍ର ଆଢ଼ୁଆର କରି ମହାପ୍ରଭୁ ରଖିଥାନ୍ତି ଆଜ୍ଞା। ସେଥିପାଇଁ ତ କୁହାଯାଇଛି ମୁଁ ତେଣୁ ବୈକୁଣ୍ଠ ଠାକୁର, ତେଣୁ ବୈକୁଣ୍ଠ ନାମ ତାର। ସେ ବୈକୁଣ୍ଠରେ ମହାପ୍ରଭୁଙ୍କର ସମସ୍ତଙ୍କୁ ଆଜ୍ଞା ଚକ୍ର ରୂପରେ ଚକ୍ରରେ ଆଢ଼ୁଆର କରି ରଖିଥାନ୍ତି। ସେଥିପାଇଁ ତ କୁହାଯାଇଛି ମହାପ୍ରଭୁ ଆପଣ ଚକ୍ର ଆଢ଼ୁଆର କରି ରଖିଥାନ୍ତୁ, ହେ ମହାପ୍ରଭୁ, ହେ ମହାବାହୁ। ଇଏ ଚକ୍ର ଆଜ୍ଞା, ସେଇ ଚକ୍ର ଆଜ୍ଞା ସୁଦର୍ଶନ ଚକ୍ରର ଦୃଶ୍ୟ ଆପଣ ଦେଖୁଛନ୍ତି। ଧୀରେ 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 ଯାଇ ମହାପ୍ରଭୁ ମାର୍କଣ୍ଡେଶ୍ୱର ସାହିରେ ପ୍ରବେଶ କରୁଛନ୍ତି। ମହାପ୍ରଭୁ ସିଂହଦ୍ୱାରରୁ ବାହାରିଲେ ଆଜ୍ଞା, 22 ପାବଛକୁ ଅତିକ୍ରମ କରିସାରିଲା ପରେ ପରେ ସୁଦର୍ଶନ ଆଜ୍ଞା ସ୍ୱତନ୍ତ୍ର ଭାବର ସହିତ ଧୀରେ ଧୀରେ ବିଜେ କରୁଛନ୍ତି। ଆସ୍ତେ ଆସ୍ତେ ଅନେକ ମଠ ମନ୍ଦିର ମଧ୍ୟ ରହିଛି, ସେଠାରେ ନନ୍ଦିନୀ ମଠ ରହିଛି, ସେଠାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ସମସ୍ତେ ଦୀପଟିଏ ଜାଳି ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କୁ ଅପେକ୍ଷା କରିଥାନ୍ତି। ଆଗକୁ ମଧ୍ୟ ପାଣ୍ଡ ଜାଗା ଅଛି, ସେଠାରେ ମଧ୍ୟ ମହାପ୍ରଭୁଙ୍କର ପାଇଁ ମଧ୍ୟ ପଙ୍କ୍ତିର ବ୍ୟବସ୍ଥା ହୋଇଥାଏ। ସମସ୍ତ ପ୍ରକାରର ଧୀରେ ଧୀରେ ଗମନ କଲେ ସେଠାରେ ଯାଇକି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ନୀତିକାନ୍ତି ଆଜ୍ଞା ଆରମ୍ଭ ହୋଇଥାଏ। ଇଏ ସ୍ୱତନ୍ତ୍ର ସର୍ବତନ୍ତ୍ର ଭିତରେ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଇଏ ସୁଦର୍ଶନ ଯେଉଁ ବିଜେ କରୁଛନ୍ତି ତାଙ୍କର କଥା ବା ଆମେ କ'ଣ କହିବା, କିଏ କହିପାରିବ ବଚନ ତାଙ୍କର କଥା ଆଜ୍ଞା କିଏ ବା କହିପାରିବ? ତାଙ୍କର ଯାନିଯାତ୍ରା ପର୍ବପର୍ବାଣୀ ତାଙ୍କର ମଧ୍ୟ ସ୍ୱତନ୍ତ୍ରତା ପୂଜା ମଧ୍ୟ ରହିଛି ଆଜ୍ଞା। ସେ ପୂଜା ପଦ୍ଧତିରେ ଯେଉଁ ରଖାଯାଇଛି ଆଜ୍ଞା, ସୁଦର୍ଶନଙ୍କର କଥା ଯେତେବେଳେ ଆସେ ସେତେବେଳେ ତାଙ୍କର କଥା ଶୁଣିଲେ ଆଜ୍ଞା ଆଶ୍ଚର୍ଯ୍ୟଚକିତ ହେଇଯିବେ। ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଦେବୀ ସୁଭଦ୍ରାଙ୍କର ସହିତ ମଧ୍ୟ ବିରାଜମାନ କରିଥାନ୍ତି। କେତେବେଳେ ନା ଯେତେବେଳେ ଆପଣ ଦେଖିଥିବେ ମହାପ୍ରଭୁଙ୍କର ଯାତ୍ରାରେ ଗମନ କରନ୍ତି, ସେତେବେଳେ ସୁଦର୍ଶନ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ କୁହାଯାଇଛି, ସୁଦର୍ଶନ ମହାବାହୁ ବିଷ୍ଣୁଦ୍ୱାର ସୁରକ୍ଷକ କପାଟୋତ୍କନତେୟಂ କାର୍ଯ୍ୟ ଦେବାନ ବୈଦ୍ୟତଃ। ଆଉ ଗୋଟିଏ କୁହାଯାଇଥାଏ, ନମସ୍ତେ ଚକ୍ର ମହାରାଜ ଜ୍ୟୋତିଚକ୍ରମ। ଇଏ ହେଉଛନ୍ତି ଆଜ୍ଞା ସେଇ ପାଣ୍ଡୁ ଜାଗା, ଯେଉଁ ପାଣ୍ଡ ଜାଗା ବୋଲି କୁହାଯାଇଥାଏ। ସେ ପାଣ୍ଡ ଜାଗା ପାଖରେ ମାର୍କଣ୍ଡେଶ୍ୱର ସାହିର ପାଣ୍ଡ ଜାଗା, ଯାହାକୁ ଅନେକ ପ୍ରକାରର କଥା ମଧ୍ୟ ଆସିଥାଏ। ସେ ଜାଗା ଆଖଡ଼ା ଦେଖନ୍ତୁ, ପାଣ୍ଡ ଜାଗା ବୋଲି ଲେଖାଯାଇଛି ମଧ୍ୟ। ସେ ଜାଗାରେ ମଧ୍ୟ ପଙ୍କ୍ତି ଭୋଗର ମହାପ୍ରଭୁ ଧୀରେ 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 ଆଉ ଅଳ୍ପ ସମୟ ଭିତରେ ଆଜ୍ଞା, କାହିଁକିନା ସେଇ ସ୍ଥାନରୁ ପ୍ରାୟତଃ 200 100 ମିଟର ଭିତରେ ମହାପ୍ରଭୁଙ୍କର ମାର୍କଣ୍ଡେଶ୍ୱରଙ୍କର ମନ୍ଦିର, ମାର୍କଣ୍ଡେଶ୍ୱରଙ୍କର ପୁଷ୍କରିଣୀ ମଧ୍ୟ ଆସିଥାଏ। ପାରୁସେ ସୁଦର୍ଶନ ଯତି ସେ ମହାଶୂନ୍ୟ ବ୍ରହ୍ମଜ୍ୟୋତି ବୋଲି କୁହାଯାଇଥାଏ ଆଜ୍ଞା। ସେ ମହାପ୍ରଭୁଙ୍କର ସୁଦର୍ଶନଙ୍କର କଥା ଯେତେବେଳେ ଆସେ, ସ୍ତମ୍ଭ ରୂପୀ ସୁଦର୍ଶନ ଆଜ୍ଞା, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସର୍ବଶକ୍ତିମାନ ଭଗବାନ ଶ୍ରୀ ବିଷ୍ଣୁଙ୍କର ମୁଖ୍ୟ ଆୟୁଧ ରୂପରେ ଚକ୍ରରାଜ ସୁଦର୍ଶନ ଯୁଗେ ଯୁଗେ ଧରି ସନାତନ ଧର୍ମ ହିନ୍ଦୁ ଜନସାଧା ଜନମାନସଙ୍କର ଏକ ବିଶେଷ ସ୍ଥାନ ଗ୍ରହଣ କରି ଆସିଛନ୍ତି ଆଜ୍ଞା। ଶ୍ରୀ ବିଷ୍ଣୁ ତାଙ୍କର ଉର୍ଦ୍ଧ୍ୱ ଦକ୍ଷିଣ ଭୁଜରେ ହିଁ ସୁଦର୍ଶନଙ୍କର ଚକ୍ର ଧାରଣ କରିଛନ୍ତି। କଥା ଅଧିକାଂଶ ଗ୍ରନ୍ଥରେ ଉଲ୍ଲେଖ ଅଛି ଯେ ଅର୍ଥାତ୍ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଅଧିଷ୍ଠିତ ମହାବିଷ୍ଣୁ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ସୁଦର୍ଶନ ଦେବ ସ୍ଥାପିତ ହୋଇ ରହିଥାନ୍ତି ଆଜ୍ଞା ସଦା ସର୍ବଦା। ଏହି ସୁଦର୍ଶନ ଦେବ ଏକ ସ୍ତମ୍ଭ ରୂପରେ ଆପଣ ଯାହା ଦେଖୁଛନ୍ତି ବିରାଜମାନ ହୋଇଥାନ୍ତି। ନବକଳେବରରେ ଚତୁର୍ଦ୍ଧା ବିଗ୍ରହଙ୍କର ନୂତନ କଳେବର ନିର୍ମାଣ ନିମିତ୍ତ ସଂଗୃହୀତ ଚାରୋଟି ଦାରୁ ମଧ୍ୟରୁ ସୁଦର୍ଶନଙ୍କର ଦେବ ନିମିତ୍ତ ଗୋଟିଏ ଦାରୁ ମଧ୍ୟ ଚୟନ କରାଯାଇଥାଏ। ଏପରିକି ବହିରି ବନଯାଗ ବିଧିରେ ସୁଦର୍ଶନଙ୍କର ବା ଶ୍ରୀମନ୍ଦିର ରୌପ୍ୟ ନିମିତ୍ତ ଚକ୍ରରାଜ ସୁଦର୍ଶନ ଚାରି ଗୋଟି ଦାରୁ ବୃକ୍ଷ ସହ ସଂଲଗ୍ନ ହୋଇଥାନ୍ତି ଆଜ୍ଞା। ବନଯାଗ କଥା ଯେତେବେଳେ ଆସେ, ଇଏ ମହାପ୍ରଭୁ ଆଜ୍ଞା ସୁଦର୍ଶନ, ଇଏ ଅନେକ ପ୍ରକାରର କଥା ଆଜ୍ଞା। ତେଣୁ ଏ ସମଗ୍ର ସୃଷ୍ଟିକୁ ସଂହାର କରିବାର ଏହି ସଂହାର ସମ୍ପୂର୍ଣ୍ଣ ଭାବରେ ଯାହାଙ୍କର ହାତରେ ଆଜ୍ଞା ମହାପ୍ରଭୁ ଧରିଛନ୍ତି ସିନା, ଯେତେବେଳେ ଛାଡ଼ିଦେବେ ଆଜ୍ଞା ସୃଷ୍ଟିକୁ ସଂହାର କରିଦିଅନ୍ତି ଆଜ୍ଞା। ତେଣୁ ଏ ସମଗ୍ର ସୃଷ୍ଟିକୁ ସଂହାର ମଧ୍ୟ କରିପାରନ୍ତି ଏ ସୁଦର୍ଶନ। ଏହି ସଂହାର ଅଶେଷ ଅଂଶରେ ବିଷ୍ଣୁ ସହସ୍ର ନାମ ଧରି ସୁଦର୍ଶନ ସହସ୍ର ନାମରେ ବର୍ଣ୍ଣନା କରାଯାଇଛି। ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ରହିଛି ମହାପ୍ରଭୁଙ୍କର କଥା। ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁଯାୟୀ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବିଗ୍ରହ ନିର୍ମାଣ ପୂର୍ବରୁ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଶନିବାର ଦିନ ସନ୍ଧ୍ୟାରେ ବର୍ତ୍ତମାନର ପରିଦୃଶ୍ୟମାନ ଶ୍ରୀ ଗୁଣ୍ଡିଚା ମନ୍ଦିର ଅଞ୍ଚଳରେ ଶ୍ରୀ ନୃସିଂହଙ୍କୁ ସର୍ବପ୍ରଥମେ ପ୍ରତିଷ୍ଠା କରି ସହସ୍ର ଅଶ୍ୱମେଧ ଯଜ୍ଞ ଶୁଭାରମ୍ଭ କରିଥିଲେ। ଯଜ୍ଞର ପୂର୍ଣ୍ଣାହୁତି ଦିବସରେ ସେ ପରମ ମହୋଦଧି ତୀରରେ ବିଦ୍ୟମାନ ଦିବ୍ୟ ଦାରୁ ପ୍ରାପ୍ତ ହୋଇ ରହସ୍ୟଜନକ ଭାବରେ ଆବିର୍ଭାବ ହୋଇଥିବା ବୃଦ୍ଧବର୍ଦ୍ଧକ ବିଶ୍ୱକର୍ମାଙ୍କର ସହଚାର୍ଯ୍ୟର ଚତୁର୍ଦ୍ଧା ବିଗ୍ରହଙ୍କର ନିର୍ମାଣ କରାଗଲା। ବଳଭଦ୍ର ଜଗନ୍ନାଥ ସୁଭଦ୍ରାଞ୍ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ସେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଭିତରୁ ସୁଦର୍ଶନ ମଧ୍ୟ। ବିଷ୍ଣୁଙ୍କର ଚତୁର୍ବାହୁ ପୂଜା ଅତି ପ୍ରାଚୀନ ଅଟେ। ପଞ୍ଚରାତ୍ର ବିଧାନରେ ମହାପ୍ରଭୁଙ୍କର ପୁରୁଷୋତ୍ତମ, ବାସୁଦେବ, ସଂକର୍ଷଣ, ପଦ୍ମିନ, ଅନିରୁଦ୍ଧ ରୂପରେ ସ୍ମୃତି କରାଯାଇଛି ମଧ୍ୟ। ପାରୁସେ ସୁଦର୍ଶନ ଯତି ସେ ମହାଶୂନ୍ୟ ପରମ ଜ୍ୟୋତି ମଧ୍ୟ କୁହାଯାଇଥାଏ। ଅନ୍ୟ ମତ ସାଧକମାନଙ୍କର ପହଞ୍ଚିଗଲେ ଆଜ୍ଞା ମାର୍କଣ୍ଡ କୂଳରେ ଆଜ୍ଞା ପହଞ୍ଚିଗଲେ। ମାର୍କଣ୍ଡେଶ୍ୱରଙ୍କର ସେଇ ଯେଉଁ ମାର୍କଣ୍ଡେୟ ପୁଷ୍କରଣୀ ପାଖରେ ପହଞ୍ଚି ଯାଇ ଆପଣ ଦେଖୁଛନ୍ତି ପ୍ରବେଶ କରିବେ। ପ୍ରବେଶ ଯେଉଁଠାରେ କରିବେ ସେ ପାର୍ଶ୍ୱରେ ମଧ୍ୟ ସେଠାରେ ଜନ୍ମ ଚକଡ଼ା ରହିଛି। ସେଇଠାରେ ବିରାଜମାନ ଆଜ୍ଞା କରି କାହାଙ୍କର ବିରାଜମାନ, ଏଠାରେ ବିଜୟଙ୍କର ବିଜୟସ୍ଥଳୀ ରହିଛି। ତାଙ୍କର ସାମ୍ନାରେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ବଳଭଦ୍ର ଜନ୍ମ ଆଜ୍ଞା। ଇଏ ବଳଭଦ୍ରଙ୍କର ଜନ୍ମ ଯେତେବେଳେ କଥା ଆଜ୍ଞା, ବଳେ ଯାହାଙ୍କର ନାହିଁ ସମ ନାମ ତାହାଙ୍କ ବଳରାମ। ସେଇ ବଳରାମଙ୍କର ଜନ୍ମ କଥାକୁ ଆପଣ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଶ୍ରବଣ କରିଥିବେ। ଅନେକ ପ୍ରକାରର କଥା ତାଙ୍କର ରହିଛି ଆଜ୍ଞା। ଏ ସୁଦର୍ଶନଙ୍କର କଥା ଯେତେବେଳେ ଆସେ ଆଜ୍ଞା, ନମଶ୍ଚକ୍ର ମହାଚକ୍ର ଜ୍ୟୋତିଷଚକ୍ର ଆୟୁନ୍ତୁ ଦିବ୍ୟ ବପୁଷେ ବିଷ୍ଣୁରାୟୁଧମୁତ୍ତମମ୍ ବୋଲି କୁହାଯାଇଛି। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱରେ ବୟାନରେ ସୁଦର୍ଶନଙ୍କୁ ନାସିକା ବୋଲି କୁହାଯାଇଛି। ଜଗନ୍ନାଥଙ୍କର ଉପାସନାରେ ଆମେ ସୁଦର୍ଶନ ଦେବଙ୍କର ବିବିଧ ସ୍ୱରୂପ ପ୍ରତ୍ୟକ୍ଷଭୂତ କରିଛନ୍ତି। ସେଥିମଧ୍ୟରୁ ଗୋଟିଏ ଚକ୍ରରାଜ ସୁଦର୍ଶନ, ଅନ୍ୟଟି ସ୍ତମ୍ଭାକାର ସୁଦର୍ଶନ। ଆଉ ପ୍ରତିମା ନିର୍ମାଣ ବିଧି ପରମ୍ପରାରେ ସୁଦର୍ଶନ ଦେବ 22 ଜବ ପ୍ରସାର ବିଶିଷ୍ଟ ଆଜ୍ଞା, ଗଦାକୃତ, ଉଚ୍ଚତା ହେଉଛି 64 ଜବ, ଯାହାକି କେତେକାଂଶରେ ଆପଣ ଦେଖିବେ ତାହା 84 ଜବ, ରକ୍ତବର୍ଣ୍ଣ ଓ ଗଦାଯନ୍ତ୍ର ଅନୁସାରେ ନିର୍ମିତ ଆଜ୍ଞା। ସ୍କନ୍ଦ ପୁରାଣର ସୁଦର୍ଶନ ରକ୍ତ ଲୋହିତ ବର୍ଣ୍ଣ ଅଟନ୍ତି ବୋଲି ବର୍ଣ୍ଣନା କରାଯାଇଛି ଆଜ୍ଞା। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କର ରଥଯାତ୍ରା ସମୟରେ ମଧ୍ୟ ଦେଖିବାକୁ ମିଳିଥାଏ, ଯାହା କୁହାଯାଇଛି ଓମ୍ ସୁଦର୍ଶନେନ ସୁଦର୍ଶନ ମହାବାହୁ ବିଷ୍ଣୁଦ୍ୱାର ସୁରକ୍ଷକ କପଟୋନ୍ମୋଚନಂ କାର୍ଯ୍ୟಂ ଦେବାନାବୈ ପୂଜାୟମମ୍। ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହଙ୍କର ମଙ୍ଗଳ ଆଳତୀ ବା ସନ୍ଧ୍ୟା ଆଳତୀ ସାଧାରଣ ତିନି ବାରରେ କରାଯାଇଥାଏ। ତନ୍ମଧ୍ୟରୁ ମହାପ୍ରଭୁଙ୍କର ବାରରେ ବରିଷ୍ଠ ପାଳିଆ ସେବକ ଶେଷରେ ଶ୍ରୀ ସୁଦର୍ଶନଙ୍କର ଆଳତୀ ମଧ୍ୟ କରିଥାନ୍ତି। ଆହା, ଅପୂର୍ବ ଭାବର ସହିତ ଆଜ୍ଞା କେବେ ଦେଖୁଛନ୍ତି କ'ଣ ନା କୁମ୍ଭାର ବିଷୋଇ ଆଜ୍ଞା। ଜନ୍ମ କଥା ଯେତେବେଳେ ଆଜ୍ଞା ଆସେ, ବଳଭଦ୍ରଙ୍କର ଜନ୍ମ କ'ଣ ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେଇ ବଳଭଦ୍ରଙ୍କର ଜନ୍ମ ନୀତି ଆଜ୍ଞା ପ୍ରସ୍ତୁତ ଚାଲିଛି। କ'ଣ ନା ବଳଭଦ୍ରଙ୍କର ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ମାଟିରେ ସେଠାରେ ପ୍ରସ୍ତୁତ କରାଯାଉଛି ବଳଭଦ୍ରଙ୍କର ଶରୀର। ବଳଭଦ୍ରଙ୍କର କଥା ଯେତେବେଳେ ଆଜ୍ଞା ଆସେ, ଭାଗବତର ସେଇ ପ୍ରମାଣ ଆଜ୍ଞା ଦେଖନ୍ତୁ କିପରି ଭାବରେ ଜନ୍ମ ନେଇଛନ୍ତି, କିପରି ଭାବରେ ଜନ୍ମ ନେଇଛନ୍ତି ବଳଭଦ୍ର, କାହାର ଅନୁମତିରେ, କିପରି ଭାବରେ ମହାପ୍ରଭୁଙ୍କର କଥା ଆସିଥାଏ ବଳଭଦ୍ରଙ୍କର। ଯେତେବେଳେ ଆଜ୍ଞା ଇଏ ଧରା ସହିଲା ନାହିଁ, ଜବ ଜବ ହୋଇ ଧର୍ମ କେ ଗ୍ଲାନି, ତବ ତବ ତେ ବଡ଼େ ଅସୁର ଅଭିମାନୀ, ତବ ତବ ଲାଗି ବିବିଧ ଶରୀରା। ସଂସ୍କୃତ ଭାଗବତର ଆଜ୍ଞା କୁହାଯାଇଛି ଦଶମ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟରେ କୁହାଯାଇଛି, ସପ୍ତମୋ ବୈଷ୍ଣବୋ ଧାମಂ ଯମୟନ୍ତୀ ପ୍ରଯଚ୍ଛତେ ଗର୍ଭ ବଭୂବ ଦେବକ୍ୟା ହର୍ଷ ଶୋକಂ ବିଧୀୟତଃ। ଯଦୁବଂଶର ଭୟଭୀତ ହୋଇ କୁରୁ ଆଞ୍ଚଳ କେଶର ସ୍ୱାର୍ଜିତ ସବୁ ଦେବତା ଯେତେବେଳେ ଆଜ୍ଞା କେତେକ ଲୋକ କେବଳ ଉପରେ ଉପରେ ତାର ମନ ରଖି କରି ତା ସେବାରେ ଲାଗିଥିଲେ କୋଟି କୋଟି, କାହିଁକି ନା ଆଜ୍ଞା କଂସଙ୍କର ବନ୍ଦିଶାଳାରେ ଆଜ୍ଞା ଦେବକୀ ବସୁଦେବ ଅତୀବ କଷ୍ଟ ପାଉଛନ୍ତି ଆଜ୍ଞା। କଷ୍ଟର କଥା କିଏ ଆଜ୍ଞା କହିବ? ତାହା ପୁଣି ଗୋଟିଏ ଗୋଟିଏ ସନ୍ତାନକୁ ମଧ୍ୟ ପ୍ରଦାନ କରି ଚାଲିଛନ୍ତି ଆଜ୍ଞା। ସମ୍ପୂର୍ଣ୍ଣ ଭାବରେ କୋଶଳାଦି ଦେଶରେ ଯାଇ ସେଠାରେ ରହିଥାନ୍ତି ମଧ୍ୟ। ଗୋଟିଏ ଗୋଟିଏ କରି ଦେବକୀ 6ଟି ପୁଅକୁ କଂସ ମାରିଦେଲା ପରେ ପରେ ଭଗବାନଙ୍କର ଅଂଶ ରୂପରେ ଶ୍ରୀ ଶେଷଦେବ ଯାଇ ଦେବକୀଙ୍କର ସପ୍ତମ ଗର୍ଭରେ ରହିଲେ। ସେ କଥା ଆଜ୍ଞା ଓଡ଼ିଆ ଭାଗବତରେ କୁହାଯାଇଛି ମହାପ୍ରଭୁଙ୍କର। ଏଠାରେ ମଧ୍ୟ ସେଇ କଥା, ଯେଉଁ ବଡ଼ବାଡ଼ ସାମନ୍ତଙ୍କର ମଣିମାଙ୍କର ଆଜ୍ଞା କ'ଣ ନା ଜନ୍ମ ଉତ୍ସବ କୁହାଯାଇଛି। ଏମନ୍ତେ ବରସେ ବରସ ଛଅ ପୁତ୍ର କଲା କଂସ ନାଶ, ଦେଖିଣ ଦେବକୀ ବିକଳ ସନୟ ଦେଲେ ଆଦି ମୂଳ। କାହିଁକି ନା ତାଙ୍କ ଉପରେ ଆଜ୍ଞା କିଏ ନା ସମ୍ପୂର୍ଣ୍ଣ ଭାବରେ ପ୍ରସନ୍ନ ହେଲେ ନା ହେଉଛନ୍ତି କିଏ ନା ବଡ଼ବାଡ଼ ସାମନ୍ତ ମଣିମା। ଆଦିଶେଷ ଶୟନରେ ଯେତେବେଳେ ମହାପ୍ରଭୁ ଥାନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଯାହାଙ୍କର ଉପରେ ମହାପ୍ରଭୁ ଶୟନ କରିଥାନ୍ତି ଶେଷ ନାଗ, ଶେଷଦେବ ମଧ୍ୟ ସେଇ ବଳଭଦ୍ର ହେଉଛନ୍ତି ଶେଷଦେବ ଆଜ୍ଞା। ସେ ପୁନର୍ବାର ଯେତେବେଳେ ତ୍ରେତୟା ଯୁଗ ଆସିଲା, ସିଏ ମଧ୍ୟ ସାନ ଭାଇ ହୋଇଗଲେ। କାହିଁକିନା ତଳେ ଥିଲେ ଶେଷନାଗ ହିସାବରେ, ଉପରେ ଫଣି ଫଣା ପ୍ରୀତମ ଫଣି ଫଣା ମେଲେଇକି ମଧ୍ୟ ମହାପ୍ରଭୁଙ୍କୁ ଛାୟା ପ୍ରଦାନ କରୁଥିଲେ। ଏପାରେ ଆପଣ ଦେଖିବେ ସହସ୍ର ଫଣା ମଧ୍ୟ ବିରାଜମାନ ହୋଇଥାଏ ଆଜ୍ଞା। ଗୋଟିଏ ଆଉ ଗୋଟିଏ କଥା ମଧ୍ୟ ଦେଖିବାକୁ ପ୍ରାପ୍ତି ହୋଇଥାଏ ଆଜ୍ଞା, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସେ କଥା ଦେଖିଲେ ଆପଣଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଜାଣିପାରିବେ କିପରି ଭାବରେ ଆଜି ମହାପ୍ରଭୁଙ୍କର ସିଂହ ପୂର୍ଣ୍ଣିମା ଦିନ ସାରା ରୋହିଣୀ ପ୍ରସବେ କୁମର, ଧବଳ ଜ୍ୟୋତି ରୂପ ପୁଣି ଶିରେ ଶୋଭଇ ସପ୍ତ ଫେଣୀ। ସେ ସପ୍ତ ଫେଣୀ ସ୍ୱତନ୍ତ୍ର ଭାବର କଥା। କାହିଁକି ନା ଏ ଯୋଉ କଥା ଆଜ୍ଞା, ଛଅ ପୁଅକୁ କଂସ ମାରି ସାରିଲା ପରେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଛଅ ପୁତ୍ର କଲା କଂସ ନାଶ, ଏମନ୍ତେ ବର ସବରସ, ଦେଖିଣ ଦେବ କି ବିକଳ, ସଦୟ ହେଲେ ଆଦିମୂଳ, ଅନନ୍ତ ରୂପ ଧରି ହରି ଦେବକୀ ଗର୍ଭେ ବାସ କରି। ଆଜ୍ଞା, ଯେତେବେଳେ ଧରାରେ ଅନେକ ପ୍ରକାରର ପାପ ବଢ଼ି ଯାଇଥାଏ, ମହାପ୍ରଭୁ ଆସିବା ପୂର୍ବରୁ ତାଙ୍କର ସାନ ଭାଇଙ୍କୁ ପଠାଇ ଦିଅନ୍ତି ବଡ଼ ଭାଇ ହିସାବରେ। ସେଇଭଳି ଭାବରେ କଂସକୁ ବିନାଶ କରିବା ପାଇଁ ଦେବକୀ ଗର୍ଭ ସମ୍ପୂର୍ଣ୍ଣ ଭାବରେ ଅନନ୍ତ ରୂପ ଧରି ହରି ଦେବକୀ ଗର୍ଭେ ବାସ କରି ଏ ରୂପେ ଅନନ୍ତ ପ୍ରକାଶ ଗର୍ଭେ ହୋଇଲା ଅଷ୍ଟମାସ। ଅଷ୍ଟମାସ ଆଜ୍ଞା ବିତିଗଲା, କିନ୍ତୁ ଦେବକୀ କହୁଛି ଆଜ୍ଞା, ଆଜି ଆଜ୍ଞା ଜନ୍ମ ଆପଣ ଦେଖୁଛନ୍ତି, ରାମ ଜନ୍ମ ମନ୍ଦିର ଭିତରେ, କୃଷ୍ଣ ଜନ୍ମ ମନ୍ଦିର ଭିତରେ, ନୃସିଂହ ଜନ୍ମ ମନ୍ଦିର ଭିତରେ, ବାମନ ଜନ୍ମ ମନ୍ଦିର ଭିତରେ, ସମସ୍ତଙ୍କ ଜନ୍ମ ନୀତି ଆଜ୍ଞା ମନ୍ଦିର ଭିତରେ। କିନ୍ତୁ ବଡ଼ ବଡ଼ ସାମନ୍ତ ମଣିମାଙ୍କର ଆଜ୍ଞା ଜନ୍ମ ନୀତି କ'ଣ ପାଇଁ ବାହାରେ, ତାହା କଥା ଆଜ୍ଞା ନିଶ୍ଚିତ ଭାବରେ ରହିଛି ରହସ୍ୟ। ସେ କଥା ଭାଗବତରେ ପ୍ରମାଣ ମିଳିଥାଏ। ଦେବକୀ ନିଜ ଦେହ ଚାହିଁ ବିକଳ ନିଶ୍ୱାସ ଛାଡ଼ଇ, କେତେ ପାତକ କଲି ପୂର୍ବେ ପୁଣି ହୋଇଲି ଆସି ଗର୍ଭେ। କେତେ ପାତକ ନ କରିଛି, ଗୋଟିଏ ନୁହଁ, ଦୁଇଟି ନୁହଁ, ତିନୋଟି ନୁହଁ, ଚାରୋଟି ନୁହଁ, ଛଅ ଛଅଟି ପୁତ୍ରକୁ ସନ୍ତାନକୁ ଜନ୍ମ ଦେଇ ମଧ୍ୟ ଧରିପାରି ନାହିଁ କୂଳରେ, ସମ୍ପୂର୍ଣ୍ଣ ଭାବରେ ପଠେଇ ଦେଇଛି କଂସ ପାଖକୁ। କେତେ ସହିବି ଗର୍ଭ କଷ୍ଟ, ବିଧାତା କଲା ମତେ ହଟ। ଦେବକୀ ଆଜ୍ଞା କହୁଛନ୍ତି, ମହାପ୍ରଭୁ ଆଜ୍ଞା ଆସିବେ, ଏ ଶ୍ରାବଣ ତ ଚାଲିଛି, ୟା ପରେ ପରେ ଭାଦ୍ରବ ମାସର ଅଷ୍ଟମୀ ତିଥିରେ ମହାପ୍ରଭୁ ଆସିବେ। ତା ପୂର୍ବରୁ ଆଜ୍ଞା ଏସବୁ କଥା, ବଡ଼ ବାଡ଼ ସାମନ୍ତଙ୍କର ଆଜି ଜନ୍ମଦିନ, ସେ ଜନ୍ମ ପାଇଁ କିପରି ଭାବରେ ମହାପ୍ରଭୁଙ୍କର ସେବକମାନେ, ଦୈତାପତି ସେବକମାନେ କିପରି ଭାବରେ ମହାପ୍ରଭୁଙ୍କର ସେବା କରୁଛନ୍ତି, ବଡ଼ ବାଡ଼ ସାମନ୍ତଙ୍କର ବିଗ୍ରହ ପ୍ରସ୍ତୁତି କରୁଛନ୍ତି, ତାହା ପୁଣି ଆପଣ ଦେଖନ୍ତୁ ଭଲ ଭାବରେ। ଦେବକୀ କହୁଛନ୍ତି, କେତେ ସହିବି ଗର୍ଭ କଷ୍ଟ, ବିଧାତା କଲେ ମତେ ହଟ। ବିଧାତା ମତେ ହଟ କରିଲେଣି, କ'ଣ କହିବି? ବିଧାତା ଯେତେବେଳେ ହଟ କରୁଛନ୍ତି, କିଏ କ'ଣ କରିବ? ଆମେ ମହାପ୍ରଭୁଙ୍କୁ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦଙ୍କୁ ଖାଲି ଡାକିବା ଦରକାର ଆଜ୍ଞା, ଆଉ କିଛି ନାହିଁ। ସେ କଥା ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ମଧ୍ୟ, ଆପଣମାନେ ମଧ୍ୟ ଦେଖୁଛନ୍ତି ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ସେଇ ଦୃଶ୍ୟ। ମହାପ୍ରଭୁ ସେଇଭଳି ଭାବରେ ଗର୍ଭେ ଧରିବି 10 ମାସ। ଦେବକୀ କହୁଛନ୍ତି, ଗର୍ଭେ ଧରିବି 10 ମାସ, କୋଳେ ଧରିଲେ ଧରିତେ ନାହିଁ ଆସ। ଗର୍ଭରେ ଧରିବି 10 ମାସ, 10 ଦିନ ଗର୍ଭରେ ଧାରଣ କରିବି, କିନ୍ତୁ 10 ମୁହୂର୍ତ୍ତ ମଧ୍ୟ, ଗୋଟିଏ ମୁହୂର୍ତ୍ତ ମଧ୍ୟ ପାଖରେ ରଖିପାରିବିନି। ୟାଠାରୁ କେତେ କଷ୍ଟ କହିଲେ? ଏ କଥା ଭାବୁଛନ୍ତି ଶେଷଦେବ ବା ଶେଷନାଗ ମଧ୍ୟ ଯାହାଙ୍କୁ କୁହାଯାଇଥାଏ ହଳଧର। କୋଳେ ଧରିବେ ନାହିଁ ଆସ, କୋଳେ ଧରିବା ପାଇଁ ଆଶା ମଧ୍ୟ କରେ ନାହିଁ, ଆଶା କରିବା ମଧ୍ୟ। ଏମନ୍ତେ ବିଚାରିବି କଳ, ନୟନୁ ବହେ ଅଶ୍ରୁ ଜଳ। ଯିଏ ମା ହେଇଥିବ ଆଜ୍ଞା, ସେ ବୁଝିପାରିବ ଆଜ୍ଞା। ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ଦେଖୁଛନ୍ତି ତ ଆପଣ, ଏ କିପରି ଭାବରେ ଦେବକୀ ବସୁଦେବଙ୍କର, ସେଇ ବସୁଦେବ କିପରି ଭାବରେ କଷ୍ଟ ପାଉଥିଲେ ପିତା ହୋଇ, ତାଠାରୁ ମା ମଧ୍ୟ କେତେ କଷ୍ଟ ପାଉଥିଲେ। 6ଟି ପୁତ୍ରଙ୍କୁ ଜନ୍ମ ଦେବାର କଷ୍ଟ ନଥିଲା, କିନ୍ତୁ ତାଙ୍କୁ ଯେତେବେଳେ କିଛି କ୍ଷଣ ମଧ୍ୟ ଧରିବା ପାଇଁ ସୁଖ ନଥିଲା, ସେଇଥିପାଇଁ ବହୁତ କଷ୍ଟ ଲାଗୁଥିଲା। ଇଏ ହେଉଛି କଷ୍ଟର ସୀମା ଆଜ୍ଞା। କଷ୍ଟେତି କଷ୍ଟମ ଯଦି ପରବାସୀ, କଷ୍ଟେତି କଷ୍ଟମ ପରାନ୍ନ ଭୁଞ୍ଜି, କଷ୍ଟେତି କଷ୍ଟମ ଯୁବା ଦରିଦ୍ରା, କଷ୍ଟେତି କଷ୍ଟମ କଳହଂସ ଭାର୍ଯ୍ୟା। ଇଏ ସବୁଠାରୁ କଷ୍ଟ ଆଜ୍ଞା। ଇଏ କଷ୍ଟ ମହାପ୍ରଭୁଙ୍କର ସେଇ ଦେବକୀ ବସୁଦେବଙ୍କର। ସେଇ ଦେବକୀ କହୁଛନ୍ତି ପୁନର୍ବାର, ଦାସବତ୍ସଳ ଭଗବାନ ଜାଣିଲେ ଦେବକୀର ମନ। ମହାପ୍ରଭୁ ଜାଣିପାରିଲେ, ଦେବକୀଙ୍କର କଥା ଜାଣିପାରିଲେ। ସେଥିପାଇଁ କ'ଣ କହିଲେ ନା, ଭଗବାନ ଅପି ବିଶ୍ୱାତ୍ମା ବିଧ୍ୱତ୍ତା କଂସଜୋ ଭୟಂ ଜୟନା ନିଜନାଥାନାಂ ଯୋଗମାୟା ସମାଦିତମ୍। ଏଠାରେ କ'ଣ କଲେ ମହାପ୍ରଭୁ? ଏପଟେ ବିଶ୍ୱାତ୍ମା ଭଗବାନଙ୍କୁ ଦେଖିଲେ ଯେ ଯେଉଁ ଯଦୁବଂଶୀୟମାନେ ତାଙ୍କୁ ନିଜର ପ୍ରଭୁ ଓ ସ୍ୱୟମ୍ଭୁ ବୋଲି ଭାବୁଛନ୍ତି, ସେମାନେ କଂସ ଦ୍ୱାରା ବିଶେଷ ଭାବରେ ଅତ୍ୟାଚାର ହେଉଛନ୍ତି। ତେଣୁ ସେ ନିଜର ଯୋଗମାୟାଙ୍କୁ ଆଦେଶ ଦେଲେ। କ'ଣ କହିଲେ ଯୋଗମାୟାଙ୍କୁ? ଗଚ୍ଛ ଦେବୀ ବ୍ରଜಂ ଭଦ୍ରେ ଗୋପୀ ଗୋପଭିବୃତಂ ରୋହିଣୀ ବସୁଦେବସ୍ୟ ଭାର୍ଯ୍ୟସ୍ତେ ନନ୍ଦଗୋକୁଳେ ଅନସ୍ୟାଦಂ କଂସଦିଗ୍ନାଭାಂ ବିରତେଷୁ ବସନ୍ତି। କ'ଣ ଆଜ୍ଞା ଦେଲେ? ହେ ଦେବୀ, ହେ କଲ୍ୟାଣୀ, ତୁମେ ବ୍ରଜକୁ ଯାଅ। ବ୍ରଜକୁ ଯାଇ କ'ଣ କରିବ ନା, ଗୋପାଳ ଓ ଗୁରୁ ଗାଈଙ୍କର ଦ୍ୱାରା ବ୍ରଜ ପ୍ରଦେଶ ଅତ୍ୟନ୍ତ ଶୋଭିତ ହୋଇଅଛି। ଏବେ ସେହି ଗୋପପୁରରେ ନନ୍ଦ ଘରେ ବସୁଦେବଙ୍କର ପତ୍ନୀ ରୋହିଣୀ ନିବାସ କରୁଛନ୍ତି। ବାସୁଦେବଙ୍କର ଅନ୍ୟ ପତ୍ନୀ ନାମ ମଧ୍ୟ କଂସ ଭୟରେ ଗୁପ୍ତ ସ୍ଥାନରେ ରୋହିଣୀ ମଧ୍ୟ ତାଙ୍କୁ କୁହାଯାଇଥାଏ। ସେଇ ରୋହିଣୀଙ୍କର ରହୁଛନ୍ତି। ସେଟା କ'ଣ କରିବ ନା, ମହାପ୍ରଭୁ ପୁନର୍ବାର କହୁଛନ୍ତି, ଦେବକ୍ୟା ଜଠରେ ଗର୍ଭಂ ଶେଷକ୍ଷାಂ ଧାମ ମାମକಂ ତତଃ ସନ୍ନିଭ୍ୟಂ ରୋହିଣ୍ୟା ଉଦୟେ ସନ୍ନିଭୀତଃ। ବର୍ତ୍ତମାନ ମୋର ଶେଷ ନାମକ ଅଂଶ ଦେବକୀଙ୍କର ଗର୍ଭରେ ରହିଛି। ତୁମେ ସେଇ ଅଂଶଟିକୁ ଦେବକୀଙ୍କ ଗର୍ଭରୁ ନେଇ ରୋହିଣୀଙ୍କର ଗର୍ଭରେ ରଖିଦିଅ। ଇଏ ସ୍ୱତନ୍ତ୍ର ଭାବରେ ଆଜ୍ଞା ଏ କଥା, ଇଏ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଭାଗବତରେ ଯାହା ଶ୍ରବଣ, ତାହା ଆପଣ ଆଜ୍ଞା ଆଜି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପ୍ରତ୍ୟକ୍ଷ ଦର୍ଶନ କରୁଛନ୍ତି। ହେ କଲ୍ୟାଣୀ, ଏଥର ମୁଁ ମୋର ସମସ୍ତ ଜ୍ଞାନ ବଳ ଆଦି ଅଂଶ ଧରି ଦେବକୀଙ୍କର ରୂପ ପୁତ୍ର ରୂପରେ ଜନ୍ମ ନେବି। ତୁମେ ଯାଇ ନନ୍ଦଙ୍କର ପତ୍ନୀ ଯଶୋଦାଙ୍କର ଗର୍ଭରେ ଜନ୍ମ ହୁଅ। ନନ୍ଦ ଗୋପେ ଗୃହେ ଜାତ ଯଶୋଦା ଗର୍ଭ ସମ୍ଭବା। ଏଭଳି ଭାବରେ କହିସାରିଲା ପରେ ପରେ ତାଙ୍କୁ ମଧ୍ୟ ଅନେକ ପ୍ରକାରର ଆସ୍ଥା ଆସ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି, ଆପଣ ଯିବେ, ସେଠାରେ ଜନ୍ମଗ୍ରହଣ କରିବେ, ଆପଣଙ୍କୁ ବହୁତ ପ୍ରକାର ପୂଜା ମଧ୍ୟ ପ୍ରାପ୍ତି ହେବ, କି ଆପଣଙ୍କୁ ଚଣ୍ଡିକା ରୂପରେ ପୂଜା କରିବେ। ଏଭଳି ଭାବରେ କହିସାରିଲା ପରେ ପରେ ଯୋଗମାୟା ଯଥାଜ୍ଞା କହି ଭଗବାନଙ୍କର ଆଦେଶ ଶିରୋଧାର୍ଯ୍ୟ କଲେ ଏବଂ ପ୍ରଭୁଙ୍କର ପରାକ୍ରମ କରି ପରିକ୍ରମା କଲେ। ପରାକ୍ରମରୁ ଧାରଣ କଲେ, ଆପଣଙ୍କର ଅଂଶ କିଛି ପ୍ରଦାନ କରନ୍ତୁ। ତା ସହିତ ପରିକ୍ରମା କରିବା ସହିତ କ'ଣ କଲେ କରି ମର୍ତ୍ତ୍ୟଲୋକକୁ ଚାଲି ଆସିଲେ। ଭଗବାନ ଯାହା ସବୁ କହିଥିଲେ ସେ ପୃଥିବୀକୁ ଆସି ତାହା କରିଦେଲେ। ସେ ଯେତେବେଳେ ଦେବକୀଙ୍କର ଗର୍ଭରେ ନେଇ ରୋହିଣୀଙ୍କର ଉଦରରେ ରଖିଲେ ଆଜ୍ଞା, ଇଏ ବାହାରେ ଆଜ୍ଞା ବନ୍ଦିଶାଳାରେ ରହିଛନ୍ତି, ବାହାରେ ରୋହିଣୀ ସମ୍ପୂର୍ଣ୍ଣ ଭାବରେ ଯୋଗମାୟା ଯାଇ ରୋହିଣୀଙ୍କର ଉଦରରେ ରଖିଲେ। ସେତେବେଳେ ନଗରର ଲୋକେ ସମବେତା ବ୍ୟକ୍ତି ଜଣ ଗଣ ନିଜ ନିଜର ଭିତରେ କୁହା କୁହି ହେଲେ, ହାଏ ବିଚାରା ଦେବକୀର ଏ ଗର୍ଭଟି ବି ନଷ୍ଟ ହୋଇଗଲା। ବିଶ୍ୱାତ୍ମା ଭଗବାନ ଭକ୍ତମାନଙ୍କର ଅଭୟ କରିଛନ୍ତି, ସେ ତ ସର୍ବତ୍ର ସ୍ୱରୂପରେ ଅଛନ୍ତି ଆଜ୍ଞା, ତାଙ୍କୁ କେଉଁଠି ଯିବାକୁ ବା ଆସିବାକୁ ପଡ଼େ ନାହିଁ। ତେଣୁ ସେ ବାସୁଦେବଙ୍କର ମନରେ ନିଜ ସକଳ କଳା ନେଇ ପ୍ରକଟ କରିଦେଇ ତାଙ୍କ ଭିତରେ ବିଦ୍ୟମାନ ହୋଇନେ ସେ ନିଜକୁ ଅବ୍ୟକ୍ତ ବ୍ୟକ୍ତ କରିଦେଇ ଭଗବାନଙ୍କର ଜ୍ୟୋତି ଧାରଣ କରି ବସୁଦେବ ସୂର୍ଯ୍ୟଙ୍କର ସମ ପରିତେଜ ଦେଖାଗଲେ। ତାଙ୍କର ତେଜ ଦେଖି ଲୋକମାନଙ୍କର ଆଖି ଝଲକି ଉଠିଲା ଆଜ୍ଞା। ତାପରେ ପରେ ମହାପ୍ରଭୁ ଆଜ୍ଞା ବଡ଼ ବାଡ଼ ସାମନ୍ତ ଆଜ୍ଞା ଜନ୍ମଗ୍ରହଣ କଥା ଆସିଥାଏ। କିପରି ଭାବରେ ନା ସମ୍ପୂର୍ଣ୍ଣ ଭାବରେ ଯେଉଁ ଭଗବାନ ହେଉଛନ୍ତି ଜଗନ୍ନିବାସୀ, ସେ ମଧ୍ୟ ଆଜ୍ଞା ଜନ୍ମଗ୍ରହଣ କରିଛନ୍ତି ରୋହିଣୀଙ୍କର ସମ୍ପୂର୍ଣ୍ଣ ଭାବରେ। ବାର୍ତ୍ତା ଗଲା ଯେ କି ସମ୍ପୂର୍ଣ୍ଣ ଭାବରେ ଗର୍ଭ ନଷ୍ଟ ହୋଇଯାଇଛି, କିନ୍ତୁ ଏପରି ଅବସ୍ଥାରେ ଦେବକୀଙ୍କର ମାରିଦେବା ତ ଠିକ୍ ହେବ ନାହିଁ, କାରଣ ବୀର ପୁରୁଷ ସ୍ୱାର୍ଥପର ହୋଇ ନିଜର ପରମାର୍ଥ ପାଇଁ ମଧ୍ୟ ନାରୀକୁ ହତ୍ୟା କରିପାରେ ନାହିଁ। ସେଥିପାଇଁ କଂସ ଅପେକ୍ଷା କଲା ଆଉ ଗୋଟିଏ ପୁତ୍ର ସନ୍ତାନ ପାଇଁ। ତା ଭିତରେ ମଧ୍ୟ ଯେହେତୁ ଏପଟେ ସପ୍ତମ ମାସ, ଅଷ୍ଟମ ମାସ, ଏଭଳି ଭାବରେ ଯେଉଁ ମାସ ଆଜ୍ଞା ଆସିଥାଏ, ସେଭଳି ଭାବରେ ମାସ ଅନୁସାରେ ରୋହିଣୀଙ୍କର ଗର୍ଭରୁ ଦ୍ରଭ୍ୟାଂଶୋ ବିତଲାଙ୍ଗଳಂ ସମୁସଲಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟୋବରକୁଣ୍ଡଳୋ ଭୁଜବଳୈ ରାପ୍ତಂ ଚ ଭୂମଣ୍ଡଳಂ ବଜ୍ରାଭାମଳଚାରୁଗଣ୍ଡଯୁଗଳಂ ନାଗେନ୍ଦ୍ରଚୂଡ଼ୋଜ୍ୱଳಂ ସଂଗ୍ରାମେ ଚପଲಂ ଶଶାଙ୍କଧବଲಂ ଶ୍ରୀକାମପାଳಂ ଭଜେ। କାମପାଳ ହଳାୟୁଧ ଜନ୍ମଗ୍ରହଣ କଲେ। କେତେବେଳେ କି ପ୍ରକାର ଥିଲା ସେଇ କଥା ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର। କି ଥିଲା ସେ ଦିନର କଥା, କେଉଁ ଦିନ କ'ଣ ଥିଲା କିମ୍ବଦନ୍ତୀ, କ'ଣ ଥିଲା ସେ ତିଥି, ତାହା ମଧ୍ୟ ସମସ୍ତେ ଜାଣିବା ଦରକାର ଆଜ୍ଞା। ମହାପ୍ରଭୁଙ୍କର ଜନ୍ମ ନୀତି ନା ଇଏ ସାଧାରଣ ଜନ୍ମ ନୀତି ନୁହଁ ଆଜ୍ଞା। ସେଥିପାଇଁ ତ କୁହାଗଲା ସିଂହ ପୂର୍ଣ୍ଣିମା ଦିନ ସାର, ସିଂହ ପୂର୍ଣ୍ଣିମାର ଦିନ ଆଜ୍ଞା। ଇଏ ଯେଉଁ ରାଶି ଅନୁସାରେ ଗୋଟିଏ ଗୋଟିଏ ପରିବର୍ତ୍ତନ ହୋଇଥାଏ। ଏବେ କେଉଁ ରାଶି ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟ ଅଛନ୍ତି ସିଂହ ରାଶିରେ, ସିଂହ ରାଶିରେ ପୂର୍ଣ୍ଣିମା ଆଜି ଆଜ୍ଞା। ପୂର୍ଣ୍ଣିମା ତିଥି ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ନଥିଲେ ମଧ୍ୟ ଯେହେତୁ ଉଦୟ ପର୍ବକୁ, ସେଥିପାଇଁ ମହାପ୍ରଭୁଙ୍କର ମନ୍ଦିର ସୁଦର୍ଶନ ବିଜେ ହୋଇସାରିଲା ପରେ ପରେ ଯାହା ଭାଗବତରେ ପ୍ରମାଣ ଆଜ୍ଞା ମିଳିଥାଏ, ସିଂହ ପୂର୍ଣ୍ଣିମା ଦିନ ସାର ରୋହିଣୀ ପ୍ରବେଶ କୁମାର, ଧବଳ ଜ୍ୟୋତି ରୂପ ପୁଣି ଶିରେ ସୋହଇ ସପ୍ତ ଫେଣି। ଆଉ ଗୋଟିଏ କଥା ଆଜ୍ଞା, ଯାହା ହରିବଂଶ ପ୍ରମାଣ ମିଳିଥାଏ, ବ୍ରହ୍ମା ଆଜ୍ଞା ଯେତେବେଳେ ସୃଷ୍ଟି କରିବା ପାଇଁ ଆରମ୍ଭ କଲେ, ଦୁଇଟି ମହାପ୍ରଭୁ ପ୍ରଦାନ କରିଛନ୍ତି ବିଷ୍ଣୁଙ୍କର ଅଂଶରୁ, ଗୋଟିଏ କଳାଂଶ ଆଉ ଗୋଟିଏ ଧଳାଂଶ, ଅର୍ଥାତ୍ ଦୁଇ ପ୍ରକାରର ତାଙ୍କର ମଧ୍ୟ କେଶକୁ ପ୍ରଦାନ କରିଛନ୍ତି। ତାଦ୍ୱାରା ମଧ୍ୟ ସେ ବଡ଼ ଭାଇ ବଡ଼ ବଡ଼ ସାମନ୍ତ ମଣିମାଙ୍କୁ ମଧ୍ୟ ସେଇ ଶ୍ୱେତ ରୂପ ଯାହାକି କୁହାଯାଇଛି, ସେଥିପାଇଁ ଶ୍ୱେତବର୍ଣ୍ଣ ମଧ୍ୟ ସପ୍ତଖଣ୍ଡ ଯେଉଁ ରହିଛି ହରିବଂଶ, ତା ଦ୍ୱାରା ଆଜ୍ଞା ପ୍ରମାଣ ମିଳିଥାଏ ମହାପ୍ରଭୁଙ୍କର ଧବଳ ଜ୍ୟୋତି ରୂପ ପୁଣି ଶିରେ ଶୋଭିତ ସପ୍ତଫେଣି। ସପ୍ତଫେଣି ଆଜ୍ଞା ଦେଖିବେ, ଯେଉଁ ଆଜ୍ଞା ଏଠାରେ ବିରାଜମାନ କରି ସମସ୍ତ ସେବକମାନେ ମହାପ୍ରଭୁଙ୍କର ସେଇ ମୂର୍ତ୍ତିକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଉଛନ୍ତି। ଏଇ ସମ୍ପୂର୍ଣ୍ଣ ଭାବରେ ସପ୍ତଫେଣୀର ଶୋଭାକୁ ମଧ୍ୟ ଆପଣ ଦେଖିବେ, କାହିଁକି ନା ଏଠାରେ ସମସ୍ତ ପ୍ରକାରର ନୀତିକାନ୍ତିକୁ ଏଠାରେ ସମସ୍ତ ପ୍ରକାର କରାଯିବ। ଜନ୍ମ ନୀତି, କାହିଁକିନା ବିଗ୍ରହ ହେଇସାରିଲା ପରେ ପରେ ଜୀବନ୍ୟାସ କରାଯିବ ସେ ସପ୍ତଫେଣୀ, କାହିଁକିନା ଶେଷନାଗ ମଧ୍ୟ ତାଙ୍କର ନାମ, କାମଦେବ କାମପାଳ ମଧ୍ୟ ତାଙ୍କୁ କୁହାଯାଇଛି, ହଳାୟୁଧ ଶେଷନାଗ ମଧ୍ୟ ତାଙ୍କୁ କୁହାଯାଇଥାଏ, ବଡ଼ ବାଡ଼ ସାମନ୍ତ ମଣିମା ମଧ୍ୟ କୁହାଯାଇଥାଏ। ତା ସହିତ ଅନେକ ପ୍ରକାରର କଥା ଆଜ୍ଞା ଆସିଥାଏ। ସେଇଭଳି ଭାବରେ ବଳଭଦ୍ରଙ୍କର ଧବଳ ଆଜ୍ଞା ଦ୍ରବ୍ୟାମ ଶୋଭିତ ଲାଙ୍ଗଳମ ସମୁସଲମ କାଦମ୍ବରୀ ଚଞ୍ଚଳମ, ଧବଳ ସମ୍ପୂର୍ଣ୍ଣ ଭାବରେ ଆଜ୍ଞା ଯେଉଁ କଥା ଆଜ୍ଞା ଆସିଥାଏ, ତାଙ୍କର ସ୍ୱତନ୍ତ୍ର ଭାବର ସହିତ ମଧ୍ୟ କୁହାଯାଇଛି। ବଳେ ନୁହଁ, ତାଙ୍କର ବଳ ସହିତ କେହି ସମାନ ହୁଅନ୍ତି ନାହିଁ, ସେଥିପାଇଁ ତାଙ୍କର ନାମ ହେଉଛି ବଳଭଦ୍ର ଆଜ୍ଞା। ତାଙ୍କ ସହିତ ବଳରେ ମଧ୍ୟ କେହି ମଧ୍ୟ ଶୋଭା ସମ୍ପୂର୍ଣ୍ଣ ଭାବରେ ହୋଇପାରିବେ ନାହିଁ, ବଳରେ ସମାନ କେହି ହୋଇପାରନ୍ତି ନାହିଁ। ସେଥିପାଇଁ ତ କୁହାଯାଇଛି ନାମ ତାଙ୍କର ବଳରାମ, ବଳେ ନୁହେଁ କେହି ସମ, ନାମ ତାଙ୍କର ବଳରାମ। ବଳରାମ ମଧ୍ୟ ତାଙ୍କର ନାମ ଅନୁସାରେ ମଧ୍ୟ ବଳରାମ କୁହାଯାଇଥାଏ। ସେଥିପାଇଁ ତାଙ୍କର ସେହି ଦେଖୁଛନ୍ତି କିପରି ଭାବରେ ସପ୍ତଫେଣୀଙ୍କର ଶୋଭା ମଧ୍ୟ ଧୀରେ ଧୀରେ ଦେଖାଯାଉଛି। ସେଇ ଦୀପ ଆଲୁଅରେ କିପରି ଭାବରେ ମହାପ୍ରଭୁଙ୍କର ଯେଉଁ ପଦ୍ଧତି ଆଜ୍ଞା, ଆଗରୁ ଯେଉଁ ପଦ୍ଧତି ଥିଲା ମହାପ୍ରଭୁଙ୍କର ଯେପରି ଭାବରେ ବର୍ଣ୍ଣନା କରାଯାଇଥାଏ, ଯେପରି ଭାବରେ ପ୍ରସ୍ତୁତ ହୋଇଥାଏ, ସେଭଳି ଭାବରେ ମଧ୍ୟ ପ୍ରସ୍ତୁତ କରାଯାଉଛି। ଜୟାଖିଳಂ ଜଗତ ଭାରମ ଧାରଣಂ ଶ୍ରମ ବିର୍ଜିତಂ ତାପତ୍ରୟ ବିକାର୍ଷାୟ ହଳಂ ସକଳେ ସଦାଃ ପ୍ରପନ୍ନ କରୁଣା ସିନ୍ଧୁ ଦୀନବନ୍ଧୁ ନମସ୍ତୁତେ ଚରାଚର ଫଣା ଗ୍ରେଣಂ ଧୃତ୍ୱା ଯେନ ବସୁନ୍ଧରା। ଯିଏ ମଧ୍ୟ ଏ ବସୁନ୍ଧରାକୁ ଆଜ୍ଞା ଧାରଣ କରିଛନ୍ତି। ଗୋଟିଏ ହାତରେ ଆପଣ ଦେଖିବେ ହଳ ସମ୍ପୂର୍ଣ୍ଣ ଭାବରେ କୁହାଯାଇଥାଏ ଯାହା, କାହିଁକିନା ମହାପ୍ରଭୁଙ୍କର ଯେପରି ଭାବରେ ଶଙ୍ଖଚକ୍ର, ସେଇଭଳି ଭାବରେ ମଧ୍ୟ ବଡ଼ ବାଡ଼ ସାମନ୍ତ ମଣିମା ମଧ୍ୟ ଦେଖିଥିବେ ଗୋଟିଏ ହାତରେ ଲାଙ୍ଗଳ ଶୋଭା ପାଉଥାଏ, ଆଉ ଗୋଟିଏ ହାତରେ ମଧ୍ୟ ସେଇଭଳି ଭାବର ସହିତ ଏକ ଅଦ୍ଭୁତ ଭାବର ସହିତ ହଳ ମୁସଳ ମଧ୍ୟ ଶୋଭା ପାଉଥାଏ। ମୁସଳ ଧାରଣ କରିଥିବାର ଦୃଶ୍ୟ ଦେଖିବେ ସମ୍ପୂର୍ଣ୍ଣ ଭାବରେ। ତାଙ୍କର ମସ୍ତକଟିକୁ ଆପଣ ଦେଖିବେ ମହାପ୍ରଭୁଙ୍କର ବଡ଼ବାଡ଼ ସାମନ୍ତଙ୍କର ମସ୍ତକ ଭଳି। ତାଙ୍କର ହସ୍ତପଦକୁ ଆପଣ ଦେଖିବେ ସ୍ୱତନ୍ତ୍ର ଭାବରେ ଯେପରି ଭାବରେ ଗୋଟିଏ ଛୋଟ ଛୁଆଟେ ଜନ୍ମ ହେଲା ଭଳି ମଧ୍ୟ ଯେପରି ଭାବରେ ସେଇଭଳି ଭାବରେ ଦେଖାଯାଉଥାଏ। କାହିଁକିନା ମହାପ୍ରଭୁଙ୍କର ଜନ୍ମ ଆଜ୍ଞା, ଆପଣ କୃଷ୍ଣଙ୍କର ଜନ୍ମ ଅର୍ଥାତ୍ ଜଗନ୍ନାଥଙ୍କର ଜନ୍ମ ନୀତି ଆପଣ ଦେଖିପାରିବେ ନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ଭିତରେ ହୋଇଥାଏ। କିନ୍ତୁ ବଳଭଦ୍ରଙ୍କର ଜନ୍ମ ନୀତି ଆପଣ ଯାହା ସୁଚକ୍ଷୁରେ ଘରେ ବସି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କିପରି ଭାବରେ ପ୍ରସ୍ତୁତ ହେଉଥିଲା ତା ମଧ୍ୟ ଆପଣ ଦେଖୁଥିଲେ।
ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିସାରିଲା ପରେ ପରେ ସେଠାରେ ମଧ୍ୟ ଆପଣ ଦେଖିବେ ମହାପ୍ରଭୁଙ୍କର ପାଖରେ ବିଭିନ୍ନ ପ୍ରକାରର ଉପଚାର ମଧ୍ୟ ସଜାଯିବ। ସେ ଉପଚାର ଯେତେବେଳେ ସଜାଯିବ, ସେ ଉପଚାର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପୂଜାପଣ୍ଡା ସେବକ ମଧ୍ୟ ଉପଚାର ପ୍ରସ୍ତୁତ କରି ଉପଚାର ମଧ୍ୟ ଆରମ୍ଭ କରିବେ ଆଜ୍ଞା। ସେ ଉପଚାର ଯେତେବେଳେ ମଧ୍ୟ ଆରମ୍ଭ ହେବ, ସେତେବେଳେ ଆପଣ ଦେଖିବେ କ'ଣ କ'ଣ ଉପଚାର ସେଠାରେ କରାଯାଉଛି, ଜନ୍ମ ନୀତି କିପରି ଭାବରେ ହେଉଛି, ପ୍ରସାଦ ଲାଗି କିପରି ଭାବରେ ହେଉଛି, ତାପରେ ଇଏ ବିଗ୍ରହଙ୍କୁ କ'ଣ କରାଯିବ ମନରେ ଆଜ୍ଞା ପ୍ରଶ୍ନ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଯିଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବ ଆଉ ଦେଖିବ ମଧ୍ୟ, ସେ ଜାଣିପାରିବ ଇଏ ବିଗ୍ରହ କୁଆଡ଼େ ଯିବେ, କ'ଣ କିଏ ଘରକୁ ନେଇପାରିବ, କିଏ ମନ୍ଦିରକୁ ଆସିବ, କ'ଣ ହେବ ଆଜ୍ଞା ଆପଣଙ୍କର ମନରେ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଥିବ। ତାହା ମଧ୍ୟ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣ କିପରି ଭାବରେ ଜାଣିବେ? ଆପଣଙ୍କର ପାଇଁ ପରା ସମ୍ପୂର୍ଣ୍ଣ ଭାବରେ ସିଧା ପ୍ରସାରଣ ରୂପରେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କିପରି ଭାବରେ ସୁଦର୍ଶନ ବିଜୟ କଲେ। ସୁଦର୍ଶନ ପହଞ୍ଚିବା ପରେ ପହଞ୍ଚି ଯାଇଛନ୍ତି ଆଜ୍ଞା। ପହଞ୍ଚି ସାରିଲା ପରେ ପରେ ସେଠାରେ ଯାହା କୁମ୍ଭାର ବିଷୋଇ ଆଜ୍ଞା ମାଟି ଦେଇଛନ୍ତି, ସେଇ ମାଟି ଚକଟା ମାଟି ସମ୍ପୂର୍ଣ୍ଣ ଭାବରେ ଯେଉଁ ଯାହା ଦେହରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ପ୍ରକାରର ଆଜ୍ଞା ଗଢ଼ିବେ ମୂର୍ତ୍ତି ସେଇଭଳି ଭାବରେ ହୋଇଥାଏ। ମୂର୍ତ୍ତି କାରିଗରମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଭଳି ଭାବରେ ମୂର୍ତ୍ତି ଆଜ୍ଞା ଦେଖିନଥିବେ, କରି ମଧ୍ୟ ପାରିବେନି ଆଜ୍ଞା। ମହାପ୍ରଭୁଙ୍କର ଇଏ ସେବକଙ୍କର ଦ୍ୱାରା ପ୍ରସ୍ତୁତ ଆଜ୍ଞା ହୋଇଥାଏ। ସେ ମାଟିର ପିଣ୍ଡୁଳାରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଶରୀର ସ୍ୱତନ୍ତ୍ର ଭାବର ସହିତ ଆପଣମାନେ ମଧ୍ୟ ଦେଖୁଥିଲେ। ଆଉ ଗୋଟିଏ କଥା ଯେତେବେଳେ ଆଜ୍ଞା ଆସେ, ତାଙ୍କର ଧ୍ୟାନ ଅନୁସାରେ ଅନେକ ପ୍ରକାରର କଥା ଆଜ୍ଞା ପ୍ରାପ୍ତି ହୋଇଥାଏ। ବଳବାଡ଼ ସାମନ୍ତଙ୍କର ମଣିମାଙ୍କର ସ୍ୱତନ୍ତ୍ର ଭାବରେ ତାଙ୍କୁ ମଧ୍ୟ ଅନେକ ପ୍ରକାର କରେ କୁହାଯାଇଛି। ଶଯ୍ୟାତମ ଶୟତାମ ହର୍ଷେ ଛାଦ୍ୟମ, ଅର୍ଥାତ୍ ପୁରାଣମାନଙ୍କରେ ବଳଭଦ୍ରଙ୍କର ପ୍ରସିଦ୍ଧ ସମ୍ପୂର୍ଣ୍ଣ ଭାବରେ ସ୍ତୁତି ଆଜ୍ଞା। ଇଏ ଦେଖୁଛନ୍ତି ସପ୍ତଫେଣୀ କିପରି ଭାବରେ ଶୋଭା ପାଉଛି, ଦୁଇ ହାସ୍ତ ଆଜ୍ଞା ହଳ ମୁଷଳ ମଧ୍ୟ ଶୋଭା ପାଉଛି। ପଦାର ବିନ୍ଦକୁ ଆଜ୍ଞା ଭଲ ଭାବରେ ଦେଖନ୍ତୁ, ପଦାର ବିନ୍ଦରୁ ଆରମ୍ଭ କରି ସପ୍ତଫେଣୀ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଯାହା ବର୍ଣ୍ଣନା ଆଜ୍ଞା କରାଯାଇଛି ଭାଗବତରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ କୁହାଯାଇଛି। ଧବଳ ଜ୍ୟୋତି ରୂପ ପୁଣି ଶିରେ ଶୋଭିତ ସପ୍ତଫେଣୀ, ସପ୍ତଫେଣୀର ଶୋଭାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି। ତା ସହିତ କିପରି ଭାବରେ ସେ ଜାଗାକୁ ମଧ୍ୟ ଭଲ ଭାବରେ ପାଣି ପଡ଼ି ମଧ୍ୟ ପରିଷ୍କାର କରାଯାଉଛି। ପରିଷ୍କାର ପରେ ପରେ ସେଠାରେ ମଧ୍ୟ ସମସ୍ତ ପ୍ରକାର ଉପଚାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେଠାରେ ଆଚ୍ଛାଦନ କରାଯିବ। ଆଚ୍ଛାଦନ ପାତ୍ର ସେଭଳି ଭାବରେ କୁହାଯାଇଛି। ଶଯ୍ୟାତମ ଶୟତାମ ହର୍ଷଚ୍ଛାଦ୍ୟ ସଚ୍ଛାଦକಂ ଭଗବାନ ଯୋ ବୈ କୃଷ୍ଣ ସୋ ବୈ ରାମ ଯୋ ରାମ କୃଷ୍ଣ ଏବ ସହ। କାହିଁକି ନା ଇଏ ମହାପ୍ରଭୁଙ୍କର ଅଂଶରୁ ଆଜ୍ଞା ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କୁ ଆଜ୍ଞା ଯେଉଁ ଦେଖୁଛନ୍ତି, ଭାଗବତରେ କୁହାଗଲା ମହାପ୍ରଭୁଙ୍କର ଅଂଶରୁ ଇଏ ମଧ୍ୟ ଜାତ ଆଜ୍ଞା ମହାପ୍ରଭୁଙ୍କର କିଛି ଅଂଶ। କାହିଁକି ନା ଯେତେବେଳେ 24 ଅବତାରରେ ବର୍ଣ୍ଣନା କରାଯାଇଥାଏ, 10 ଅବତାର ବର୍ଣ୍ଣନା କରାଯାଇଥାଏ, ବଳଭଦ୍ରଙ୍କର ଆଜ୍ଞା ଆସିଥାଏ। ସେଭଳି ଭାବରେ ବଡ଼ବାଡ଼ ସାମନ୍ତଙ୍କର କଥା ଯେତେବେଳେ ଆସେ ଆଜ୍ଞା ଦେଖୁଛନ୍ତି ତ ଆପଣ କିପରି ଭାବରେ ମାଟିରେ ପ୍ରସ୍ତୁତି ହୋଇଛନ୍ତି। ଅପୂର୍ବ ଭାବର ସହିତ ସେ ଜାଗାରେ ମଧ୍ୟ ପିଢ଼ା ପଡ଼ିଲାଣି, ନୂତନ ପିଢ଼ା ଆଜ୍ଞା ପଡ଼ୁଛି। କାହିଁକିନା ମହାପ୍ରଭୁଙ୍କର ଜନ୍ମ ନୀତି କରାଯିବ। ଦୀପଟିଏ ଜଳୁଛି ଧୀରେ ଧୀରେ ଆଜ୍ଞା। ଚତୁଃପାର୍ଶ୍ୱରେ ସମସ୍ତ ସେବକମାନେ ମଧ୍ୟ ରହିଛନ୍ତି। ଦୀପ ଆଲୁଅରେ କିପରି ଭାବରେ ମହାପ୍ରଭୁଙ୍କର ପ୍ରସ୍ତୁତି ହେଉଥିଲା, କାହିଁକିନା ରାତ୍ର କାଳରେ ମହାପ୍ରଭୁଙ୍କର ଦୀପର ଧୂପ ସରିସାରିଲା ପରେ ପରେ ଏ ସମସ୍ତ ପ୍ରକାର ନୀତିକାନ୍ତି ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତି ହୋଇ ଆଜ୍ଞା ସୁଦର୍ଶନ ଆଗମନ କରିଛନ୍ତି। ସେପଟେ ମଧ୍ୟ ମହାପ୍ରଭୁଙ୍କର ଭିତରେ ମଧ୍ୟ ଅନେକ ପ୍ରକାରର ନୀତିକାନ୍ତି ଯାହା ରହିଛି, ସେ ନୀତିକାନ୍ତି ମଧ୍ୟ ସାରିକି ମହାପ୍ରଭୁ ଆସିଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଯାହାଙ୍କୁ ଦେଖୁଛନ୍ତି ତାଙ୍କର କଥା କ'ଣ ବା କହିବା, ଯାହାକି କୁହାଯାଇଛି ମହାପ୍ରଭୁଙ୍କର ଗହ୍ମା ପୂର୍ଣ୍ଣିମାର ପାଳିତ ଅବସରରେ ଆପଣମାନେ ଦେଖୁଛନ୍ତି ଏଠାରେ ଯେଉଁ ନୀତିକାନ୍ତି ରହୁଛି, ଶୁଦ୍ଧ ସୁଆର ଏହି ମାଟିର ବଳଭଦ୍ର ମୂର୍ତ୍ତି ନିର୍ମାଣ କରିସାରିଛନ୍ତି। କେବଳ ପୂଜାପଣ୍ଡା ସେବକଙ୍କୁ ଅପେକ୍ଷା। ସେଠାରେ ପୂଜାପଣ୍ଡା ସେବକ ଆସି ସାରିଲା ପରେ ପରେ ମୂର୍ତ୍ତି ଜୀବନ୍ୟାସ କରାଯିବ।
ସେଇ ଜୀବନ୍ୟାସ କାହିଁକି କରାଯାଇଥାଏ ନା, ଗୋଟିଏ ମୂର୍ତ୍ତିକୁ ଜୀବଦାନ ଦେଲା ସରି ସାରିଲା ପରେ ସମସ୍ତ ନୀତିକାନ୍ତି ହୋଇଥାଏ। ସେ ନୀତିକାନ୍ତି ପାଇଁ ସ୍ୱତନ୍ତ୍ର ବିଧି ରହିଛି, କାହିଁକିନା ବିଧିକୁ କଦାପି ମଧ୍ୟ ମନ୍ଦିରର ସମସ୍ତ ସେବକମାନେ ଆଜ୍ଞା ବିଧିକୁ ଛାଡ଼ନ୍ତିନି। ଆହା, ପତି ମହାପାତ୍ର ମଧ୍ୟ ଆସି ବିରାଜମାନ କରିଛନ୍ତି, ଯାହାକୁ ଆପଣମାନେ ମଧ୍ୟ ଦେଖୁଥିଲେ। ଏବେ ସିଂହଦ୍ୱାରର ଶୋଭାକୁ ଆପଣ ଦେଖୁଛନ୍ତି। ଏପଟେ ଭାବୁଛନ୍ତି କି ନୀତିକାନ୍ତି ବଢ଼ି ବଢ଼ି ଚାଲିବ, ସୁଦର୍ଶନ ନ ଆସିବା ପର୍ଯ୍ୟନ୍ତ ନୀତିକାନ୍ତି ମଧ୍ୟ ସେଇଭଳି ଭାବରେ ଥାଏ। ସୁଦର୍ଶନ ଆସି ପହଞ୍ଚିଲେ ଆଗକୁ ମଧ୍ୟ ମହାପ୍ରଭୁଙ୍କର ନୀତି ଆଗକୁ ଆଗକୁ ବଢ଼ିଥାଏ। ସିଂହଦ୍ୱାରର ଶୋଭା ଆପଣ ଦେଖୁଛନ୍ତି। ମହାପ୍ରଭୁ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁ ମଦନ ମୋହନ ଶ୍ରୀଦେବୀ ଭୂଦେବୀଙ୍କର ସହିତ ମଧ୍ୟ ଦୋଳ ଯେଉଁ କୁହାଯାଇଛି କୁଞ୍ଜରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ କୁଞ୍ଜରେ ବିରାଜମାନ କରିଥିବେ। ମହାପ୍ରଭୁଙ୍କର ଏଠାରେ କୁହାଯାଇଛି ପଞ୍ଚୋପଚାରରେ ପୂଜା ଶୀତଳ ଭୋଗ ମଧ୍ୟ କରାଯାଇଥାଏ। ଏଠାରେ ବନ୍ଦାପନା ନୀତି ସରିବା ପରେ ପରେ ବଳଭଦ୍ରଙ୍କର ସ୍ୱତନ୍ତ୍ର ଭାବରେ ଆଜ୍ଞା ଆହା ଅପୂର୍ବ ଭାବର ସହିତ ସମସ୍ତ ସେବକମାନେ ବିରାଜମାନ କରିଛନ୍ତି। ଧୀରେ ଧୀରେ ଆପଣ ଦେଖୁଛନ୍ତି ପୂଜା ପଣ୍ଡା ସେବକ ମଧ୍ୟ ଆସି ପହଞ୍ଚି ଗଲେଣି। କୁଶଟିଏ ଧରିଛନ୍ତି, କାହିଁକିନା କୁଶ ଦ୍ୱାରା ସମସ୍ତ ପ୍ରକାରର ଜୀବନ୍ୟାସ ଦିଆଯାଇଥାଏ ବୋଲି ଯାହାକି ପ୍ରମାଣ ମିଳିଥାଏ। ପୂଜା ଠା ବସିଲା, ଯାହାକି ପୂଜା କରିବା ପୂର୍ବରୁ ସ୍ୱତନ୍ତ୍ର ଭାବର ସହିତ ମୁରୁଜ ଟିକେ ପଡ଼ିଥାଏ। ମୁରୁଜ ନ ପଡ଼ିଲେ କିଛି ମଧ୍ୟ ହୁଏ ନାହିଁ। ମଣ୍ଡଳକରଣ ମୁରୁଜ ପଡ଼ିବା ପରେ ପରେ ପ୍ରତିଷ୍ଠା ଅର୍ଥାତ୍ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଆପଣମାନେ ଦେଖୁଛନ୍ତି। ଇଏ ମଧ୍ୟ ଧଳା ମୁରୁଜରେ ଅପୂର୍ବ ଭାବର ସହିତ ଅଷ୍ଟଦଳ ପଦ୍ମ ସମ୍ପୂର୍ଣ୍ଣ ଭାବରେ ରଚନା କରାଯାଉଛି, କାହିଁକିନା ଏଠାରେ ମଧ୍ୟ ବରୁଣ ପୂଜା ରହିଛି। ଷଷ୍ଠୀ ମାର୍କଣ୍ଡ ପୂଜା ମଧ୍ୟ ସ୍ୱତନ୍ତ୍ର ଭାବରେ ସେଠାରେ ମଧ୍ୟ ଅନୁଷ୍ଠିତ ହେଲେ ମଧ୍ୟ ଏଠାରେ ମଧ୍ୟ କରାଯିବାର ଯେଉଁ ବିଧାନ ରହିଛି ତାକୁ ମଧ୍ୟ ଆପଣ ଦେଖୁଛନ୍ତି। ଧୀରେ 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 ମହାପ୍ରଭୁଙ୍କର ପାଖରେ ସମସ୍ତ ନୀତିକାନ୍ତି ଧୀରେ ଧୀରେ ମଧ୍ୟ ସମସ୍ତ ପ୍ରକାରର ପଦାର୍ଥମାନ ମଧ୍ୟ ଆସୁଛି। ସେଠାରେ ଚାଉଳ ମଧ୍ୟ ରଖାଯାଇ ସ୍ୱତନ୍ତ୍ର ଭାବର ସହିତ କଳସଟିଏ ରହିବ। କଳସ ଉପରେ ଦେଖୁଛନ୍ତି ଯେପରି ଭାବରେ ଆମେ ମଧ୍ୟ ଘରେ ଘରେ ମଧ୍ୟ କଳସ ବସେଇଥାନ୍ତି। ଆମ୍ବ ଡାଳ, ଆମ୍ବ ଡାଳ ପରେ ପରେ ସ୍ୱତନ୍ତ୍ର ଭାବରେ ପୂର୍ଣ୍ଣପାତ୍ର, ପୂର୍ଣ୍ଣପାତ୍ର ପରେ ପରେ ମଧ୍ୟ ନାରିକେଳ, ନାରିକେଳ ଉପରେ ମଧ୍ୟ ଶୋଭା ପାଇଥାଏ ବିଭିନ୍ନ ପ୍ରକାର ବସ୍ତ୍ର, ତାପରେ ଯଜ୍ଞୋପବୀତ ମଧ୍ୟ ଶୋଭା ପାଇଥାଏ। ସେଇଭଳି ଭାବର ସହିତ ସମସ୍ତେ ଆଜ୍ଞା ତତ୍ପରତା ସହିତ ମହାପ୍ରଭୁଙ୍କର ସେ ସେବାକୁ ମଧ୍ୟ କରୁଛନ୍ତି। ଶଙ୍ଖ ପାତ୍ର ମଧ୍ୟ ସ୍ଥାପନା କରାଗଲାଣି। ପୂଜାପଣ୍ଡା ସେବକ ଆରମ୍ଭ କରିବେ ଆଜ୍ଞା, ଘଣ୍ଟି ବାଜିବ ମହାପ୍ରଭୁଙ୍କର ସେ ସମସ୍ତ ପ୍ରକାରର। ସେପଟେ ଦେଖୁଛନ୍ତି ପତ୍ରରେ ମଧ୍ୟ ସମସ୍ତ ପ୍ରକାରର ଯାହାକି ଆଚ୍ଛାଦନ କରାଯାଇଛି, ଆଚ୍ଛାଦନ ପାତ୍ର ମଧ୍ୟ ରହିଛି, ଝରି ରହିଛି। ମହାପ୍ରଭୁଙ୍କର ସମସ୍ତ ପ୍ରକାରର ନୀତିକାନ୍ତି ମଧ୍ୟ ପୂଜା ପଣ୍ଡା ରହିଛନ୍ତି, ପତି ମହାପାତ୍ର ରହିଛନ୍ତି, ସମସ୍ତ ଦଇତାପତି ସେବକମାନେ ରହିଛନ୍ତି ମହାପ୍ରଭୁଙ୍କର ଏଠାରେ, ଆଉ ମହାଜନ ସେବକମାନେ ମଧ୍ୟ ରହିଛନ୍ତି ମହାପ୍ରଭୁଙ୍କର, ଯାହା ସେଠାରେ ମଧ୍ୟ ଦୃଶ୍ୟମାନ ଆପଣମାନେ ଦେଖୁଛନ୍ତି ମଧ୍ୟ। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଏ ନୀତିକାନ୍ତି ଆଜ୍ଞା ଦର୍ଶନ କରୁଛନ୍ତି, ଯାହା ସିଧା ପ୍ରସାରଣ ଆଜ୍ଞା ମହାପ୍ରଭୁଙ୍କର ଏ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। ସ୍ୱତନ୍ତ୍ର ଭାବରେ ଘରେ ବସି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି। ମହାପ୍ରଭୁଙ୍କର ଆହା ନାଗାଚିନିତା ଘଣ୍ଟା ରଥାଙ୍ଗେନ ସମନ୍ୱିତା ବଦନା କୁରୁତେ ନାଶମ ଜନ୍ମ ମୃତ୍ୟୁ ଭୟସ୍ୟ ଚ। ସେ ଘଣ୍ଟି ଯେଉଁ ଆପଣ ଦେଖୁଛନ୍ତି, ଯାହାଙ୍କର ବାଦ୍ୟରେ ଆଜ୍ଞା ନାଗାଚିନିତା ଘଣ୍ଟା ରଥାଙ୍ଗେନ ସମନ୍ୱିତା ବଦନା କୁରୁତେ ନାଶମ, ବଦନ କରିବା ବାଜିବା ମାତ୍ରକେ ବଦନା କୁରୁତେ ନାଶମ ଜନ୍ମ ମୃତ୍ୟୁ ଭୟସ୍ୟ ଚ, ଜନ୍ମ ମୃତ୍ୟୁରୁ ଭୟ ମଧ୍ୟ ଦୂରୀଭୂତ ହୋଇଯାଇଥାଏ ଯେଉଁ ଘଣ୍ଟି ବାଜିଲେ। ସେ ଘଣ୍ଟିକୁ ସ୍ଥାପନା କରାଯାଇଛି, ପୂଜା ଘଣ୍ଟି ବୋଲି ଯାହାକୁ କୁହାଯାଇଥାଏ, ଯାହାକୁ ବାଜିବା ମାତ୍ରକେ ପୂଜା ଆରମ୍ଭ ହୋଇଥାଏ, ପୂଜା ମଧ୍ୟ ସମାପନ କରାଯାଇଥାଏ ସେ ଘଣ୍ଟି ବାଦ୍ୟରେ। ଆଦ୍ୟରେ ଘଣ୍ଟି ବାଜିବ, ମଧ୍ୟରେ ମଧ୍ୟ ଘଣ୍ଟି ବାଜିବ, ଯାହାକି ସ୍ନାନରେ ମଧ୍ୟ ରଖାଯାଇଛି। ଅନେକ ପ୍ରକାର ଆଜ୍ଞା କର୍ମକାଣ୍ଡର ପଦ୍ଧତି ଅନୁସାରେ ସେ ଘଣ୍ଟି ବାଜିବାର ମଧ୍ୟ ରହିଛି। କେତେବେଳେ ଘଣ୍ଟି ବାଜିବ, କେତେବେଳେ ଘଣ୍ଟି ବାଜିବ ନାହିଁ, ତାର ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରମାଣ ମଧ୍ୟ ରହିଛି। କେତେବେଳେ ଘଣ୍ଟି ବାଜିଲେ ଅନେକ ପ୍ରକାରର ମଧ୍ୟ ମହାପ୍ରଭୁଙ୍କର ସେଇ ଗ୍ରହଣୀୟ ହୋଇଥାଏ।
ତା ମଧ୍ୟ ସ୍ୱତନ୍ତ୍ରତା ବିଧି ବ୍ୟବସ୍ଥା ରହିଛି। ମହାପ୍ରଭୁଙ୍କର ଏ ଯେଉଁ ନୀତିକାନ୍ତି ଆଜ୍ଞା, ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ପୂଜାପଣ୍ଡା ସେବକ ମହାପ୍ରଭୁଙ୍କର ପାଖରେ ପହଞ୍ଚି ଯାଇ ସେଇଭଳି ଭାବର ସହିତ ଆରମ୍ଭ କରିଦେବା ପାଇଁ ବସିଲେଣି। ଆରମ୍ଭ ହୋଇଯିବ ଆଜ୍ଞା ଆଉ ଅଳ୍ପ ସମୟ ଭିତରେ। ତାପରେ ପରେ ମଧ୍ୟ କାହିଁକି ନା ସୁଦର୍ଶନ ମଧ୍ୟ ବିରାଜମାନ କରିଛନ୍ତି। ଆହା ଅପୂର୍ବ ଭାବର ସହିତ ମଝିରେ ମଝିରେ ମଧ୍ୟ ଆପଣ ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହା ମନ ଭିତରେ ଚିନ୍ତା କରିଥାନ୍ତି ଆଜ୍ଞା ମହାପ୍ରଭୁଙ୍କର ଏଇ ଦୃଶ୍ୟ ଦେଖିବା ପାଇଁ। କାହିଁକି ନା ଆପଣ ଯଦି ଶୟନ କରିଯିବେ ଏ ଦୃଶ୍ୟକୁ ଆପଣ ଆଜ୍ଞା ଆଉ ଦେଖିପାରିବେ ନାହିଁ। କାହିଁକି ନା କିପରି ଭାବରେ ମହାପ୍ରଭୁଙ୍କର ଏ ନୀତିକାନ୍ତି ହେଉଛି ତା ଥରେ ଦେଖିବା ଦରକାର ଆଜ୍ଞା। ଦେଖିଲେ ସିନା ମହାପ୍ରଭୁ ଆଜ୍ଞା ଜଗନ୍ନାଥଙ୍କର ଜନ୍ମନୀତି ଆପଣ ଦେଖିପାରିବେ ନାହିଁ। କାହିଁକିନା ମନ୍ଦିର ଭିତରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ହୋଇଥାଏ ଜନ୍ମନୀତି। ଇଏ ଜନ୍ମନୀତି ସ୍ୱତନ୍ତ୍ର ଭାବର ସହିତ କେବଳ ବଳଭଦ୍ରଙ୍କର ଜନ୍ମନୀତି ବାହାରେ, ଯାହାକୁ ଆପଣମାନେ ମଧ୍ୟ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ବଡ଼ବାଡ଼ ସାମନ୍ତ ମଣିମା, ଯାହାଙ୍କୁ କାମପାଳ ମଧ୍ୟ କୁହାଯାଇଥାଏ ଆଜ୍ଞା, ଯାହାଙ୍କର କଥାରେ ଆସିଥାଏ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ସର୍ବତନ୍ତ୍ର ବୋଲି କୁହାଯାଇଛି ମଧ୍ୟ। ପୁରାଣ ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅନୁସାରେ ଜୈମିନୀ ବଳଭଦ୍ରଙ୍କର ସଚ୍ଚିତ ଆନନ୍ଦ ରୂପକୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ସଚ୍ଚିତ ଆନନ୍ଦ ରୂପାୟ ବିଶ୍ୱତପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ଶ୍ରୀକୃଷ୍ଣାୟ ବୟଂ ନମଃ। ଆଉ ଗୋଟିଏ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣତା ହୋଇଗଲା ରାଜାଙ୍କର ତତ୍ତ୍ୱାବଧାନରେ। ରାଜା ତ ଆସନ୍ତି ନାହିଁ, ରାଜାଙ୍କର ପ୍ରତିନିଧିତ୍ୱ ସ୍ୱରୂପରେ ମଧ୍ୟ ଆପଣ ଦେଖୁଛନ୍ତି ଆସିକି ବିରାଜମାନ ମଧ୍ୟ କରିଗଲେଣି। କିଏ ନା ମହାପ୍ରଭୁଙ୍କର ଯେପରି ଭାବରେ ପତି ମହାପାତ୍ର ରହିଛନ୍ତି, ପୂଜା ପଣ୍ଡା ରହିଛନ୍ତି, ମୁଦିରସ୍ତ ସେବକ ମଧ୍ୟ ଆସି ପହଞ୍ଚିଗଲେ। ଏ ସ୍ୱତନ୍ତ୍ର ଭାବର ସହିତ ବଟୁକୁ ଅଭିମନ୍ତ୍ରଣ କରାଯାଇ ରାଜାଙ୍କୁ ଯେପରି ଭାବରେ ପରିଧାନ କରାଯାଇଥାଏ, ବଟୁ ମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟୁ ରୂପୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ପତି ମହାପାତ୍ରଙ୍କୁ ମଧ୍ୟ ପରିଧାନ କରିବା ପାଇଁ ଆଚାର୍ଯ୍ୟ ଯେ ପୂଜା ପଣ୍ଡା ସେବକ ଦେଖୁଛନ୍ତି କିପରି ଭାବରେ ପରିଧାନ କରାଇଦେଲେ। ଏପଟେ ମଧ୍ୟ ମୁଦିରସ୍ତଙ୍କୁ ମଧ୍ୟ ପରିଧାନ କରିଦେଲେ। ହସ୍ତ ପ୍ରମାଣ ପୂର୍ବକ ହସ୍ତ ସମ୍ପୂର୍ଣ୍ଣ ଭାବରେ ଦୁଇ ହାତକୁ ଯୋଡ଼ି ଦେଇ ମହାପ୍ରଭୁଙ୍କୁ ମଧ୍ୟ କରତଳିତ କପାଳ କୁଣ୍ଡଳୀ ଦଣ୍ଡ ପାଣି ସ୍ତରୁଣ ତିମିର ଲୀଳ ବ୍ୟାଳ ଯଜ୍ଞୋପବୀତ। ଇଏ ସମ୍ପୂର୍ଣ୍ଣ ଭାବରେ ଯେଉଁ କୁଶ ବଟୁର ସମ୍ପୂର୍ଣ୍ଣ ଭାବରେ ରହିଛି, କୁଶର ଯେପରି ଭାବରେ ବିରାଜମାନ କରିଛନ୍ତି, ବଟୁକ ଭୈରବଙ୍କୁ ମଧ୍ୟ ପ୍ରାର୍ଥନା କରିବା ସହିତ ଘଣ୍ଟି ବାଜିବା ଆରମ୍ଭ ହୋଇଗଲା ଆଜ୍ଞା। ଘଣ୍ଟି ଦେଖୁଛନ୍ତି ଚକ୍ର ଆୟୁଧ ଆକାରରେ ମଧ୍ୟ ସ୍ଥାପିତ ହୋଇଛି। ନାଗା ଚିନିତା ଘଣ୍ଟା ରଥାଙ୍ଗେନ ସମନ୍ତା ଅନେକ ପ୍ରକାରର ଗରୁଡ଼ ଲାଞ୍ଛିତ, ଇଏ ସମ୍ପୂର୍ଣ୍ଣ ଭାବରେ ଚକ୍ର ଲାଞ୍ଛିତ ମଧ୍ୟ ଘଣ୍ଟିଟି ଆପଣ ଦେଖୁଛନ୍ତି। ଘଣ୍ଟିକୁ ମଧ୍ୟ ଶବ୍ଦମୟ ବ୍ରହ୍ମ ବୋଲି କୁହାଯାଇଥାଏ, ସେଥିପାଇଁ ମଧ୍ୟ ନାଗା ଚିନ୍ତା ଘଣ୍ଟାକୁ ମଧ୍ୟ ପ୍ରାର୍ଥନା କରିବା ସହିତ ପ୍ରଥମେ ଆପଣ ଦେଖୁଛନ୍ତି କିପରି ଭାବରେ ନିଜର ଶିଖାବନ୍ଦନ, ଯାହାକି କୁହାଯାଇଛି ମାନସ୍ତୁ କେତନୟ ମାନ ଆୟୁକ୍ଷିମାନ ଗୋଖୁମାନ ଅଶ୍ୱେଖୁରିଖମାନ ବିରାନ ରୁଦ୍ର ଭାମିନୋର ବଧିରେହ ବିକ୍ମନ୍ତ। ଯେପରି ଭାବରେ ଆସନ ଶୁଦ୍ଧି ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବରେ ଦିଗପାଳଙ୍କୁ ମଧ୍ୟ ବନ୍ଧନ କରିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ତା ସହିତ ବିଭିନ୍ନ ପ୍ରକାରର ଏଠାରେ ଆପଣମାନେ ମଧ୍ୟ ଦେଖିବେ କ'ଣ ରୀତିନୀତି ଚାଲୁଛି। ଯାହା ରୀତିନୀତି ଆଜ୍ଞା ଚାଲିବ ଏ ସାରା ସଂସାର ଆଜ୍ଞା ବରୁଣ ପୂଜା, ବରୁଣ ପୂଜା ସେଠାରେ ବରୁଣ ଦେବତା ସ୍ଥାପନା ହୋଇଛନ୍ତି। ବରୁଣ ସ୍ଥାପନା କରାଯାଇ ବରୁଣ ପୂଜା ମଧ୍ୟ ସେଠାରେ ଚାଲୁଛି। କିପରି ଭାବରେ ପୁଷ୍ପାଞ୍ଜଳି ସହିତ ବରୁଣ ପୂଜା ଆପଣମାନେ ମଧ୍ୟ ସନ୍ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ମହାପ୍ରଭୁଙ୍କର ଇଏ ହେଉଛି ନୀତି, ହେଉଛି ଜନ୍ମ ନୀତି ଆଜ୍ଞା। ଏପଟେ ମଧ୍ୟ ଟିକେ ମନ ହୋଇଥାଏ ମହାପ୍ରଭୁଙ୍କର ସିଂହଦ୍ୱାରରେ କିପରି ଭାବରେ କ'ଣ ଚାଲିଛି ତାହା ମଧ୍ୟ ଦେଖିବା ପାଇଁ। ତାକୁ ମଧ୍ୟ ମହାପ୍ରଭୁ ଆଜ୍ଞା ସମସ୍ତଙ୍କୁ ମଧ୍ୟ ସେଇଭଳି ଭାବର ସହିତ ଦର୍ଶନ ଦେଉଛନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣମାନେ ମଧ୍ୟ ଦେଖୁଛନ୍ତି। ଏପଟେ ମଧ୍ୟ ସମସ୍ତ ପ୍ରକାରର ଆପଣ ଦେଖୁଛନ୍ତି କରଙ୍ଗନ୍ୟାସ ଦେଖିବାକୁ କହୁଛନ୍ତି କିପରି ଭାବରେ କର ଅଙ୍ଗନ୍ୟାସ କରିବା ସହିତ ମହାପ୍ରଭୁଙ୍କର ସେଇ ଉପଚାର ଅର୍ଥାତ୍ ବିଭିନ୍ନ ପ୍ରକାରର ପୂଜା ଚାଲିଛି, ଯାହାକୁ ଆପଣମାନେ ମଧ୍ୟ ସନ୍ଦର୍ଶନ କରୁଛନ୍ତି। ଅପୂର୍ବ ଭାବର ସହିତ ପୁଷ୍ପ ଦ୍ୱାରା ଯେପରି ଭାବରେ ହୃଦୟକୁ ସ୍ପର୍ଶନ କରିବା ସହିତ ବିଭିନ୍ନ ପ୍ରକାରର ଆଜ୍ଞା ସେଠାରେ ମହାପ୍ରଭୁଙ୍କର ଯାହାକୁ କର୍ମକାଣ୍ଡ ବୋଲି କୁହାଯାଇଥାଏ, ଜ୍ଞାନକାଣ୍ଡ, କର୍ମକାଣ୍ଡ, ମହାପ୍ରଭୁଙ୍କର ସେଇ କର୍ମକାଣ୍ଡ ପଦ୍ଧତି ଅନୁସାରେ ମହାପ୍ରଭୁଙ୍କର ଜନ୍ମନୀତି ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ସେ ଜନ୍ମନୀତିକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଏଠାରେ ଆପଣ ଦେଖିଥିବେ, ଅନେକ ପୁରାଣରେ ବର୍ଣ୍ଣନା କରାଯାଇଥିବ ଜନ୍ମଙ୍କର ନୀତି କିପରି ଭାବରେ, ଭାଗବତର ଯାହା ପ୍ରମାଣ ଆଜ୍ଞା, ସେଭଳି ଭାବରେ ଜନ୍ମ ହୋଇଗଲେ ସ୍ୱତନ୍ତ୍ର ଭାବରେ ସରିଲା। କିନ୍ତୁ ଜନ୍ମ ନୀତିଟା ସ୍ୱତନ୍ତ୍ର ଭାବରେ ଇଏ କାହା ଦେହରେ ଆଜ୍ଞା ପ୍ରମାଣ କେହି ପାଇବେ ନାହିଁ। ଇଏ ପ୍ରମାଣ ସେ ଯେପରି ଆପଣମାନେ ସନ୍ଦର୍ଶନ କଲେ, ଦେଖିଲେ ଜାଣିପାରିବେ କିପରି ଭାବରେ ସମସ୍ତ ପ୍ରକାର ନ୍ୟାସ ମଧ୍ୟ ରହିଛି। ବିଘ୍ନହର୍ତ୍ତା ବିଘ୍ନକର୍ତ୍ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଡାକିବା ପରେ ପରେ ନ୍ୟାସ କରାଯାଉଛି। ସ୍ୱ ଦେହରେ ସମ୍ପୂର୍ଣ୍ଣ ଭାବରେ ନ୍ୟାସ କରାଯାଉଛି। କେଉଁ କେଉଁ ସ୍ଥାନରେ କେଉଁ କେଉଁ ଦେବତା ରହିଛନ୍ତି, ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ନାଶ କରାଯାଉଛି। ଆଧାର ନିର୍ମଲାଙ୍ଗୌ ତତପର ହୃଦୟ କଣ୍ଠ ଦେଶେ ଲଲାଟେ, ଯେପରି ଭାବରେ ଆପଣ ଦେଖୁଛନ୍ତି ଅର୍ଘ୍ୟ ସଂସ୍କାର, ଏ ଅର୍ଘ୍ୟ ଆହା ଅପୂର୍ବ ଭାବର ସହିତ ସେ ସ୍ଥାନ ଯେପରି ଭାବରେ ଦେଖାଉଛନ୍ତି, ବିନ୍ଦୁ ତ୍ରିକୋଣ ବୃତ୍ତଞ୍ଚ ଷଟ୍କୋଣ ବୃତ୍ତଯୁଗ୍ମକ, ଏଭଳି ଭାବରେ ସ୍ଥାପନା କରାଯାଇ ମଧ୍ୟ ସେଠାରକୁ ପୁନର୍ବାର କାହା ଦ୍ୱାରା ନା ଚନ୍ଦନ ଦ୍ୱାରା, ସେ ସମ୍ପୂର୍ଣ୍ଣ ଭାବରେ ଚନ୍ଦନ ଦ୍ୱାରା କ'ଣ କରାଯିବ ନା ଅର୍ଘ୍ୟ ପାତ୍ରକୁ ସ୍ଥାପନା କରାଗଲା, ଯାହାକୁ ମଧ୍ୟ କୂର୍ମ ପାତ୍ର, ଅର୍ଥାତ୍ ଇଏ ଆପଣ ଦେଖୁଛନ୍ତି ତାରିଖକୁ ମଧ୍ୟ କୁର୍ମାୟ ନମଃ, ଅନନ୍ତାୟ ନମଃ, ପୃଥିବ୍ୟେ ନମଃ, ଏଇଭଳି ଭାବରେ ଅନେକ ପ୍ରକାରର ପଦ୍ଧତି ରହିଛି। ତାପରେ ଶଙ୍ଖ ସ୍ଥାପନା କରାଗଲା। ଶଙ୍ଖ ସ୍ଥାପନା କରାଯାଇ ଶଙ୍ଖକୁ ମଧ୍ୟ ପୂଜା କରାଯାଇଥାଏ। ଏ ସମ୍ପୂର୍ଣ୍ଣ ଭାବରେ ଏ ଶଙ୍ଖକୁ ସ୍ଥାପନା କରାଯାଇ ସାରିଲା ପରେ ପରେ ତୁଳସୀ ପୁଷ୍ପ ଦ୍ୱାରା ମଧ୍ୟ ପୂଜା କରିସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ଗଙ୍ଗାଙ୍କୁ ମଧ୍ୟ ଆବାହନ କରାଯାଇଥାଏ। ତାପରେ ବିଭିନ୍ନ ପ୍ରକାର ଦଶମଣ୍ଡ ମଣ୍ଡଳାୟ ନମଃ, ଷୋଡ଼ଶ ମଣ୍ଡଳାତ୍ମନେ ଚନ୍ଦ୍ରମଣ୍ଡଳାୟ ନମଃ, ଏଭଳି ଭାବରେ ସମସ୍ତ ପ୍ରକାରର ଦେବତାମାନଙ୍କୁ ମଧ୍ୟ ସେଠାରେ ଆବାହନ କରାଯାଇ ବିଭିନ୍ନ ପ୍ରକାର ମୁଦ୍ରାକୁ ପ୍ରଦର୍ଶନ କରାଯାଇ ମଧ୍ୟ ଜପ କରିଥାନ୍ତି ଆଜ୍ଞା। ସେ ଜପକୁ ଆପଣମାନେ ମଧ୍ୟ ସନ୍ଦର୍ଶନ କରୁଥିଲେ କିପରି ଭାବରେ ପୁଷ୍ପ ଦ୍ୱାରା, ଅକ୍ଷତ ଦ୍ୱାରା ମହାପ୍ରଭୁଙ୍କର ସେଠାରେ ମଧ୍ୟ ସମସ୍ତ ପ୍ରକାର ସଂସ୍କାର ଚାଲିଛି। ସମସ୍ତ ପ୍ରକାର ପୂଜା ଅର୍ଚ୍ଚନା ମଧ୍ୟ ଆପଣ ସନ୍ଦର୍ଶନ କରୁଛନ୍ତି। କୁଶ ଦ୍ୱାରା ମଧ୍ୟ କିପରି ଭାବରେ ବରୁଣ ପୂଜା, ବରୁଣ ପୂଜାକୁ ସରି ସାରିଲା ପରେ, କାହିଁକିନା ସେଟା ବରୁଣ ପୂଜା ଯେଉଁ ହୋଇଥାଏ, ଭୂମି ସମ୍ପୂର୍ଣ୍ଣ ଭାବରେ ସ୍ପର୍ଶନଠୁ ଆରମ୍ଭ କରି ମହାପ୍ରଭୁଙ୍କର ଯାହା ଯାହା ଅଛି ଆଜ୍ଞା ସବୁକିଛି ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ତାପରେ ସେ କୁଶ ଦ୍ୱାରା ଆପଣ ଦେଖୁଛନ୍ତି କ'ଣ କରାଯାଉଛି ନା ମହାପ୍ରଭୁଙ୍କୁ ସ୍ପର୍ଶ କରି ଜୀବନ୍ୟାସ କରାଯାଉଛି। ଇଏ ହେଉଛି ମମ ପ୍ରାଣ ଇଏ ପ୍ରାଣ ମମ ଜୀବ ଇଏ ସ୍ଥିତାନି, ଯେଭଳି ଭାବରେ ଇଏ ଘଟକୁ ଆଗେ ପ୍ରାଣ ପ୍ରତିଷ୍ଠା କରାଯିବ, କାହିଁକି ନା ଘଟରେ ବିଭିନ୍ନ ପ୍ରକାରର ଦେବତାଙ୍କୁ ଆଜ୍ଞା ଆବାହନ କରାଯାଇଥାଏ। ଅର୍ଥାତ୍ ସେଠାରେ ଗଣପତି, ଗଣେ ନାରାୟଣୀ, ରୁଦ୍ରି, ଅମ୍ବିକେ, ଭାସ୍କର ତଥା ଭିନ୍ନ ଭିନ୍ନ ଯେପରି ଭାବରେ ରହିଛି ପଞ୍ଚଦେବତା, ସେଇଭଳି ଭାବରେ ଦ୍ୱାବିଂଶ ଦେବତା ଆଜ୍ଞା ସେଠାରେ ଗଣପତିଙ୍କୁ ଆବାହନ କରାଯିବ, ବରୁଣଙ୍କୁ ଆବାହନ କରାଯିବ, ତା ସହିତ ଆଦିତ୍ୟ ନବଗ୍ରେଭ୍ୟ ମଧ୍ୟ ଆବାହନ କରାଯିବ, ଇନ୍ଦ୍ର ପାଳଭ୍ୟ ନମ, ଗ୍ରାମ ଦେବତା ଯେପରି ଭାବରେ ସେଭଳି ଇଷ୍ଟ ଦେବ ଦେବୀ ମଧ୍ୟ ଆଗମନ କରିବେ, ସମସ୍ତଙ୍କୁ ଆବାହନ କରାଯାଇଥାଏ। ତାପରେ ମଧ୍ୟ ଗୋଟିଏ ଗୋଟିଏ ଉପଚାର, ଆସନ, ପାଦାସନ, ଅର୍ଘ୍ୟ, ଏଇଭଳି ଭାବରେ ଅନେକ ଉପଚାର ଯାହା ଅଛି, ସେଇଭଳି ଭାବରେ ଉପଚାର ପରେ ପରେ ନୈବେଦ୍ୟର ମଧ୍ୟ କଥା ଆସିଥାଏ। ବରୁଣ ପୂଜା ସମ୍ପୂର୍ଣ୍ଣ ଭାବରେ ସରି ସାରିଲା ପରେ ପରେ ତାପରେ କ'ଣ କରିବେ ନା ସଂକଳ୍ପ ମଧ୍ୟ ରହିଛି। ସଂକଳ୍ପ ବିନା କର୍ମ କିଛି ହୁଏ ନାହିଁ। ବଟୁକୁ ଧାରଣ ଯେପରି ଭାବରେ କରାଗଲା, ସେଇଭଳି ଭାବରେ ସଂକଳ୍ପ ବିଧି ମଧ୍ୟ ରହିଛି। ସେ ସଂକଳ୍ପ ବିଧିକୁ ଆପଣମାନେ ମଧ୍ୟ ଦେଖିବେ। ନୈବେଦ୍ୟ ପରେ ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ ସମସ୍ତ ପ୍ରକାରର ମଧ୍ୟ ଦେଖୁଥିଲେ କିପରି ଭାବରେ ପ୍ରଦର୍ଶନ କରାଯାଉଥିଲା। ତା ସହିତ ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ନୈବେଦ୍ୟ ପରେ ପରେ ସମସ୍ତ ପ୍ରକାର ମଧ୍ୟ ସେଠାରେ ମଧ୍ୟ ଆହୁରି ମଧ୍ୟ ଦେଖୁଛନ୍ତି ଉପଚାର। ତା ସହିତ ମହାପ୍ରଭୁଙ୍କର ମଧ୍ୟ ଯେହେତୁ ସମସ୍ତେ ଉପସ୍ଥିତ ଅଛନ୍ତି, ପୁଷ୍ପାଞ୍ଜଳି ମଧ୍ୟ ପ୍ରଦାନ କରାଯାଇଥାଏ, କାହିଁକିନା ସମସ୍ତ ପ୍ରକାରର ପୂଜା ସରିସାରିଲା ପରେ ପୁଷ୍ପାଞ୍ଜଳି। ଏବେ ଆପଣ କ'ଣ ଦେଖିବେ ନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ଶଙ୍ଖ ଦ୍ୱାରା ଆହା ଏପଟେ ତ ଆପଣ ଦେଖୁଛନ୍ତି ବଡ଼ ଭାଡ଼ ସାମନ୍ତ ମଣିମାଙ୍କର ଅପୂର୍ବ ଭାବର ସହିତ ସେ ମାଟିର କିପରି ଭାବରେ ପ୍ରସ୍ତୁତ ହୋଇଛନ୍ତି ମହାପ୍ରଭୁ, କିପରି ଭାବରେ ସପ୍ତଫେଣୀ ଶୋଭା ପାଉଛି, କିପରି ଭାବରେ ମହାପ୍ରଭୁ ବିରାଜମାନ କରିକି ଏଠାରେ ସମସ୍ତ ପ୍ରକାରର ସମସ୍ତ ନୀତିକାନ୍ତି କରାଯିବ, ସେଥିପାଇଁ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ତାଙ୍କର ନାସାର୍ଗ ଅଗ୍ରକୁ ଦେଖନ୍ତୁ, ଉର୍ଦ୍ଧ୍ୱ ନେତ୍ର ଯାହାର ଆଜ୍ଞା ଉର୍ଦ୍ଧ୍ୱକୁ ଯିଏ ଅନେଇଥାନ୍ତି ସେ ସଦା ସର୍ବଦା ଆଜ୍ଞା। ବଡ଼ ବଡ଼ ସାମନ୍ତଙ୍କୁ ଆପଣ ଦେଖିବେ, ସେ ସଦା ସର୍ବଦା ଉପରକୁ ଅନେଇଲା ଭଳି ଦେଖାଯାଇଥାନ୍ତି। ଯେ କେତେବେଳେ ମହାପ୍ରଭୁଙ୍କୁ ଦେଖିବେ, ସେ ସମଦୃଷ୍ଟି ଦିଆ ଠାକୁର ଆଜ୍ଞା। ସେଭଳି ଭାବରେ ବଡ଼ ବଡ଼ ସାମନ୍ତଙ୍କର ଉର୍ଦ୍ଧ୍ୱ ନେତ୍ର ମଧ୍ୟ ଉର୍ଦ୍ଧ୍ୱକୁ ଟିକେ ଅନେଇଲା ଭଳି ଦେଖାଯାଇଥାନ୍ତି। ସେଥିପାଇଁ ତାଙ୍କର ମଧ୍ୟ ଦୃଶ୍ୟ ଆପଣ ତାଙ୍କର ମଧ୍ୟ ସେ ବିଗ୍ରହ ଯେଉଁ ମାଟିର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛି, ତାଙ୍କୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ପୁଷ୍ପ ଆଉ ତୁଳସୀ ଦ୍ୱାରା ସମସ୍ତ ପ୍ରକାରର ମଧ୍ୟ ସେଟା ବରୁଣ ପୂଜା ସରିବା ଉପରେ ବରୁଣଙ୍କୁ ମଧ୍ୟ ପୁଷ୍ପାଞ୍ଜଳି ଦିଆଯାଇଥାଏ। କୁହାଯାଇଛି, ଆୟୁର୍ଦେହି ଯଶୋ ଦେହି ଶ୍ରିୟಂ ଦେହି ତୁମେ ବଚ ପୁତ୍ରଂ ପୌତ୍ରଂ ପ୍ରପୌତଞ୍ଚ ଦେହି ମେ ଗଣନାୟକ। ଏଭଳି ଭାବରେ ମଧ୍ୟ ପାଞ୍ଚଟି ପୁଷ୍ପାଞ୍ଜଳି ମଧ୍ୟ ପ୍ରଦାନ କରାଯାଇଥାଏ। କାହିଁକିନା ଗଣେଶ, ତା ସହିତ ବରୁଣ, ତାପରେ ଆଦିତ୍ୟ ନବଗ୍ରହେଭ୍ୟ, ତାପରେ ଇନ୍ଦ୍ର ଦେବପାଳ, ତାପରେ ସହିତ କ୍ଷେତ୍ର ଦେବତା, କ୍ଷେତ୍ର ଦେବୀ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ପ୍ରଦାନ କରାଯାଇଥାଏ ସେଠାରେ ପୁଷ୍ପାଞ୍ଜଳି। ଆପଣ ଦେଖୁଛନ୍ତି ଶଙ୍ଖ ପାତ୍ରକୁ ବାରମ୍ବାର ମଧ୍ୟ ମହାପ୍ରଭୁଙ୍କର ପାଖରେ ଯାହାକି ସମ୍ପୂର୍ଣ୍ଣ ଭାବରେ ରହିଛି, ସେ ପାତ୍ରକୁ ମଧ୍ୟ ପରିବର୍ତ୍ତନ କରାଯାଇଥାଏ। ସେ ପାତ୍ର ଦ୍ୱାରା ମଧ୍ୟ କ'ଣ କ'ଣ ସ୍ଥାପନା କରାଯାଇ ପୁଷ୍ପ ସମ୍ପୂର୍ଣ୍ଣ ଭାବରେ କୁଶ, କାହିଁକିନା ମହାପ୍ରଭୁଙ୍କର ଯାହା ରହିଛି ସେ ସଂକଳ୍ପ ପାତ୍ର, ସେ ସଂକଳ୍ପ ପାତ୍ର ମଧ୍ୟ ସେଇଭଳି ଭାବରେ ସ୍ଥାପନା କରାଯାଇଥାଏ, ସଂକଳ୍ପ କରାଯାଇଥାଏ। ମହାପ୍ରଭୁଙ୍କର ଯେଉଁ ସଂକଳ୍ପ ପାତ୍ର ରହିଛି, ସେ ସଂକଳ୍ପ ପାତ୍ର ରହିଛି ପ୍ରଣବେ ପୂରିତಂ ତ୍ୱୟಂ କ୍ରମୁକ ମୂଳମନ୍ତ୍ରତ ତିଳତଣ୍ଡୁଳ ପୁଷ୍ପାଣି ତୁଳସୀ ଦଳ ମକ୍ଷିପେତ ସଦର୍ଭ ଚନ୍ଦନ ପେତୁ ସା ତାମ୍ର ପାତ୍ରମ ସୁଶୋଭିତମ। ଆହା, ଅପୂର୍ବ ଭାବରେ ଆଜ୍ଞା ରାଜାଙ୍କର ତତ୍ତ୍ୱାବଧାନରେ ଯିଏ ଅଛନ୍ତି ଆଜ୍ଞା, ରାଜା ତ ଜାଣନ୍ତି ନାହିଁ, ମୁଦିରସ୍ତ ଆଜ୍ଞା ତାଙ୍କର ପ୍ରତିନିଧିତ୍ୱ ସ୍ୱରୂପରେ ଅଛନ୍ତି। ସଂକଳ୍ପ ପାତ୍ର ମଧ୍ୟ ତାଙ୍କରି ହାତରେ ଆଜ୍ଞା, ଶଙ୍ଖ ପାତ୍ରରେ ସଂକଳ୍ପ କରାଯାଉଛି, ଯାହାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ଶଙ୍ଖ ପାତ୍ର ଦ୍ୱାରା ସଂକଳ୍ପ କରାଯାଉଛି। ଆଜିର ସମ୍ପୂର୍ଣ୍ଣ ଭାବରେ ତିଥି, ଆଜିର ନକ୍ଷତ୍ର, ଆଜିର ସମ୍ପୂର୍ଣ୍ଣ ଭାବରେ ସଂକଳ୍ପ ବିନା କିଛି ହୁଏ ନାହିଁ। ଆପଣ ଭାବୁଥିଲେ ଯାହା ତାହା ଆପଣମାନେ ମଧ୍ୟ ଦେଖୁଛନ୍ତି। ନିଜର ସଂକଳ୍ପ ରଖନ୍ତୁ। ଇଏ ମଧ୍ୟ ଜନ୍ମତିଥି, ଜନ୍ମ ନୀତି କରିବା ପାଇଁ ସଂକଳ୍ପ ଜଳକୁ ଆଜ୍ଞା ଟେକିଦେବେ ଆଚାର୍ଯ୍ୟଙ୍କୁ, ପୂଜା ପଣ୍ଡା ସେବକଙ୍କୁ ସମ୍ପୂର୍ଣ୍ଣ ଭାବରେ ଟେକିଦେବେ। ତାପରେ ପରେ ସମସ୍ତ ପ୍ରକାରର ତାଙ୍କର ନାମ ଗୋତ୍ର ମଧ୍ୟ, ରାଜାଙ୍କର ନାମ ଗୋତ୍ର ମଧ୍ୟ ଉଚ୍ଚାରଣ କରାଯାଇଥାଏ ଆଜ୍ଞା। ଉଚ୍ଚାରଣ କରିସାରିଲା ପରେ ପରେ ସମସ୍ତ ପ୍ରକାର ସେଇଭଳି ଭାବର ସହିତ ଏଠାରେ ସମସ୍ତ ନୀତିକାନ୍ତି ମଧ୍ୟ ହୋଇଥାଏ। କାହିଁକିନା ଆଜିର ଗ୍ରହ, ଆଜିର ନକ୍ଷତ୍ର, ଆଜିର ତିଥି ସମ୍ପୂର୍ଣ୍ଣ ଭାବରେ ଉଚ୍ଚାରଣ ପୂର୍ବକ ଶିବ ସଂକଳ୍ପ ମସ୍ତୁ ଯାହା ସମ୍ପୂର୍ଣ୍ଣ ଭାବରେ ପାଠ ଆସିଥାଏ ବୈଦିକ ମନ୍ତ୍ରରେ, ଯଜାଗ୍ରତ ଦୂରମୁଦୈତି ଦୈ ବନ୍ତଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମಂ ଜ୍ୟୋତିଖାಂ ଜ୍ୟୋତିରେଖಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ତାପରେ ଆଚାର୍ଯ୍ୟଙ୍କୁ ବରଣ ଦେଇଥାନ୍ତି। ଆସନମ ନମୋ ଭଗବତେ ଆସନମ ଦଦାନି ଦଦସ୍ୱ, ନମୋ ଭଗବତେ ପ୍ରୀତ୍ୟର୍ଥେ ପାଦାସନମ ଦଦାନି ଦଦସ୍ୱ, ପାଦ୍ୟମ ଦଦାନି ଦଦସ୍ୱ, ଅର୍ଘ୍ୟମ ଦଦାନି ଦଦସ୍ୱ। ଆଚାର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଚାର୍ଯ୍ୟଙ୍କୁ ମଧ୍ୟ ଅକ୍ଷତେନ ଅର୍ଚନୀୟମ କରମି ଅର୍ଚିତମ ସୂଚିତମସ୍ତୁ ବ୍ରାହ୍ମଣ ନାରାୟଣ ମୁକଳ୍ପୟାମି ମୁକଳ୍ପୟ। ସେଇଭଳି ଭାବରେ ବିଧି ବ୍ୟବସ୍ଥାକୁ ଆପଣ ମଧ୍ୟ ଦେଖୁଛନ୍ତି। ଏ ବିଧି ବ୍ୟବସ୍ଥା ଆଜି ବଡ଼ବାଡ଼ ସାମନ୍ତଙ୍କର ଦେଖିବାକୁ ପ୍ରାପ୍ତି ହେଉଛି। କାଲି ଯେତେବେଳେ ସମସ୍ତ ଜନ୍ମନୀତି କଥା ଯେତେବେଳେ ଆପଣଙ୍କୁ କୁହାଯିବ, ଆପଣ ସାକ୍ଷାତ ଭାବରେ ମନେ ପଡ଼ିଯିବ ଆଜ୍ଞା, ଏଇଭଳି ଭାବର ସହିତ ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ଜନ୍ମନୀତି ହୋଇଥିଲା। ଆଜି ସମସ୍ତଙ୍କର ଜନ୍ମନୀତି ସେଇଭଳି ଭାବରେ ମନ୍ଦିର ଭିତରେ ଆଜ୍ଞା ହେଉଥିବ। କିନ୍ତୁ ମନ୍ଦିର ଭିତରେ ଜନ୍ମ ଯେତେବେଳେ ହୋଇଥାଏ, ଏଭଳି ଭାବରେ ମୂର୍ତ୍ତି ମଧ୍ୟ ପ୍ରସ୍ତୁତ ହୁଏ ନାହିଁ। ତାର ବିଧି ମଧ୍ୟ ସ୍ୱତନ୍ତ୍ରତା ରହିଛି, ଜନ୍ମ ଚିତ୍ରପଟ ରହିଛି ମଧ୍ୟ ସେଠାରେ। କିନ୍ତୁ ଆଜ୍ଞା ଗୁଆ, ନଡ଼ିଆ, ଚାଉଳ ଦ୍ୱାରା ମଧ୍ୟ ବରଣ କରିଥାନ୍ତି। ଦେଖୁଛନ୍ତି କିପରି ଭାବରେ ବରଣ ସଦୃଶ୍ୟ ନଡ଼ିଆ ମଧ୍ୟ ପ୍ରଦାନ କଲେ, ଯାହାକୁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ମଧ୍ୟ ରଖାଯାଇଛି। ଗୁଆ ନଡ଼ିଆ ନ ଟେକିବା ପର୍ଯ୍ୟନ୍ତ ମଧ୍ୟ କର୍ମ ଆରମ୍ଭ କରନ୍ତି ନାହିଁ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି କିପରି ଭାବରେ କୁଶ ଦ୍ୱାରା ସେଠାରେ ମଧ୍ୟ ପତି ମହାପାତ୍ରଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ସେଭଳି ଭାବର ସହିତ ମଧ୍ୟ ଦେଖି ଦିଆଯାଉଛି। ଆସନ ସ୍ୱାଗତ ପାଦ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରାଯାଉଛି। ଆସନମ ଦଦାନି, ପାଦାସନମ ଦଦାନି, ପାଦ୍ୟମ ଦଦାନି, ଅର୍ଘ୍ୟ ମଧ୍ୟ ଦିଆଯାଉଛି। ଅକ୍ଷତନ ଅର୍ଚ୍ଚନୀୟ କରମି, ଚନ୍ଦନ ମଧ୍ୟ ଦିଆଯାଉଛି। ଚନ୍ଦନ ମଧ୍ୟ ସର୍ବାଙ୍ଗରେ ସମ୍ପୂର୍ଣ୍ଣ ଭାବରେ ତିଳକ ମଧ୍ୟ କରିବାର ଦୃଶ୍ୟ ଆପଣ ଦେଖୁଛନ୍ତି। କାହିଁକିନା ଆଚାର୍ଯ୍ୟ ମଧ୍ୟ ବସିଛନ୍ତି, ତାଙ୍କର ସହିତ ମଧ୍ୟ ସମ୍ପୂର୍ଣ୍ଣ ଅକ୍ଷତନ ଅର୍ଚ୍ଚନୀୟ କରମି, ଅର୍ଚିତମ ଶୋଚିତମସ୍ତୁ ଯେପରି ଭାବରେ ପ୍ରତିବର୍ଚ୍ଚନ ମଧ୍ୟ ଆସୁଛି, ତାକୁ ମଧ୍ୟ ପତି ମହାପାତ୍ରଙ୍କୁ ମଧ୍ୟ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ସେହିପରି ଭାବରେ ନାରିକେଳ ଦ୍ୱାରା ମଧ୍ୟ ବରଣ କରାଯିବ। ଇଏ ବରଣ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ପୂଜା ଯେପରି ଭାବରେ ଆପଣ ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ କର୍ମକାଣ୍ଡର ଗୋଟିଏ, ଯାହା ଆପଣ ଦେଖୁଛନ୍ତି, କର୍ମକାଣ୍ଡ ବିନା ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରତିଷ୍ଠା, ଏ ଜୀବନ୍ୟାସ, ମହାପ୍ରଭୁଙ୍କର ନୀତିକାନ୍ତି କିପରି ଭାବରେ ହେବ, ସେଇ ନୀତିକାନ୍ତିକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। କିପରି ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥାରେ ମଧ୍ୟ ରହିଛି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିକୁ ଆପଣ ଦେଖୁଛନ୍ତି। କ'ଣ ପାଇଁ ବରଣ କରାଯାଉଛି ତାହା ମଧ୍ୟ ଉଚ୍ଚାରଣ କରାଯାଉଛି। ଉଚ୍ଚାରଣ କରାଯିବ କ'ଣ ପାଇଁ, କିପରି ଭାବରେ, କ'ଣ ନାମ ଗୋତ୍ର ଅନୁସାରେ ସ୍ୱତନ୍ତ୍ର ଭାବରେ ସହିତ ବରଣ ମଧ୍ୟ କରାଯାଉଛି, ଯାହାକୁ ଆପଣମାନେ ମଧ୍ୟ ସନ୍ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ମହାପ୍ରଭୁଙ୍କର ଏ ନୀତିକୁ ସମ୍ପୂର୍ଣ୍ଣ ଭାବରେ ଆଗକୁ ଆଗକୁ ଆଗେ ଆଗେଇବା ଆଗଉଛି ଆଗଉଛି, କିପରି ଭାବରେ ଧୀରେ ଧୀରେ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ବଢ଼ି ଚାଲିଛି। କାହିଁକିନା ମହାପ୍ରଭୁଙ୍କର ଜନ୍ମ ନୀତି ସ୍ୱତନ୍ତ୍ର ଭାବର ସହିତ, କାହିଁକିନା ମହାପ୍ରଭୁଙ୍କର ସବୁକିଛି ସ୍ୱତନ୍ତ୍ର ଆଜ୍ଞା। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସେଠାରେ ମଧ୍ୟ ସେଠାରେ ପତ୍ରଟିଏ ପଡ଼ି ସମସ୍ତ ପ୍ରକାରର ମହାପ୍ରଭୁଙ୍କର ଉପଚାର ସଜାଯିବ। ଉପଚାରରେ ଅନେକ ପ୍ରକାରର ଉପଚାର ଅଛି, କିନ୍ତୁ ପଞ୍ଚ ଉପଚାରରେ ମଧ୍ୟ ପୂଜା ଅର୍ଚ୍ଚନା ହୋଇଥାନ୍ତି। ଯେତେବେଳେ ଜନ୍ମ ନୀତି ଆସିଥାଏ, ସେତେବେଳେ ପଞ୍ଚ ଉପଚାରରେ ସମସ୍ତ ପ୍ରକାର ନୀତିକାନ୍ତି ଆରମ୍ଭ ହୋଇଥାଏ। ଆପଣମାନେ ମଧ୍ୟ ଦେଖୁଛନ୍ତି। ଏଇ କଥାକୁ ଆଗକୁ ଆଗକୁ ଆଗେଇବା ପାଇଁ ମୋର ବଡ଼ ଭାଇ ମଧ୍ୟ ଶେଷଦେବ ଭାଇ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ମହାପ୍ରଭୁଙ୍କର ଏଇ ନୀତିକାନ୍ତିକୁ ଆଗକୁ ଆଗକୁ ଆଗେଇ ନେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟ।